ହରି ଓମ୍, ହରି ଓମ୍, ଜୟ ଜଗନ୍ନାଥ। ଅତିଥିମାନଙ୍କୁ ମଞ୍ଚ ଉପରେ ସୁସ୍ୱାଗତମ। ଆଜିକାର ବରେଣ୍ୟ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ଓଡ଼ିଶା ସରକାର ବୟନ ହସ୍ତଶିଳ୍ପ ମନ୍ତ୍ରୀ ଏବଂ ମୁଖ୍ୟ ବକ୍ତା ଆମର ଚିର ପରିଚିତ ମାନନୀୟ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ସାଂସଦ ପୁରୀ ଲୋକସଭା, ଏବଂ ଆମ ଅଞ୍ଚଳର ଯିଏ ଜଣାଶୁଣା ନେତା, ବର୍ତ୍ତମାନର ବିଧାୟକ, ସମ୍ମାନିତ ଅତିଥି ମାନ୍ୟବର ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ ମହୋଦୟ ଏବଂ ପିପିଲି ପୌରାଞ୍ଚଳର ଅଧ୍ୟକ୍ଷ ଅନ୍ୟତମ ସମ୍ମାନିତ ଅତିଥି ଶେଖ ବାବୁ ଏବଂ ଆମ ପିପିଲିର ଯିଏ ହେଉଛନ୍ତି ମୁଖ୍ୟ ପ୍ରଶାସନିକ ଅଧିକାରୀ ମାନନୀୟ ତହସିଲଦାର ଶ୍ରୀଯୁକ୍ତ ହୃଷିକେଶ ତ୍ରିପାଠୀ ମହୋଦୟ ଏବଂ ଏ ପୌରାଞ୍ଚଳ ଅନ୍ତର୍ଗତ କାର୍ଯ୍ୟକ୍ରମର ଯେ ଅନ୍ୟତମ ସମ୍ମାନିତ ଅତିଥି ଓଡ଼ିଶା ସରକାରଙ୍କର ଜଣେ ପ୍ରଶାସନିକ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ କାଦମ୍ବିନୀ ଜେନା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମ ପାଖରେ ପୌରାଞ୍ଚଳ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସୁକାନ୍ତ ଭଟ୍ଟ ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ।
Hello, check.
Hari Om, Hari Om, Hari Om. Nilachal ନିବାସ।
ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚକ୍ରଜनं ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं वेदानं ସରମିଶ स्वजनपरिवृतं ବ୍ରହ୍ମଦାରୁ ସ୍ମରାମି। ॐ ବ୍ରହ୍ମଦାରୁ ସ୍ମରାମି।
ବର୍ତ୍ତମାନ ବରେଣ୍ୟ ଅତିଥିମାନଙ୍କ ହସ୍ତରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପ ଦିଅ ଝିଅ, ପୁଷ୍ପ ହାତରେ ଦିଅ। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଅଞ୍ଜଳି ସମର୍ପଣ କରି ଏ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରାଯାଉଛି। ଜଗତର ନାଥ ଜଗନ୍ନାଥ, ଯିଏକି ଚାନ୍ଦୁଆ ଦିବସର ପ୍ରମୁଖ ଦିଗ୍ଦର୍ଶକ, ଯାହାଙ୍କ ଠାରୁ ସାରା ଓଡ଼ିଶା କଳାର ସୃଷ୍ଟି, ସେ ପଥର କଳା ହଉ କି ପଟ୍ଟଚିତ୍ର କଳା ହଉ କି ଚାନ୍ଦୁଆ କଳା ହଉ, ତେଣୁ ସେ ହେଉଛନ୍ତି ଆମର ଦିଗ୍ଦର୍ଶକ। ସେଇ ଜଗନ୍ନାଥଙ୍କ ପଦାରବିନ୍ଦରେ ପୁଷ୍ପାଞ୍ଜଳି ପ୍ରଦାନ କରି ଆମେ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛେ। ବର୍ତ୍ତମାନ ସମସ୍ତେ କରତାଳି ଦେଇ ଜୟ ଚାନ୍ଦୁଆ ଦିବସ। ଚାନ୍ଦୁଆ ମାଧ୍ୟମରେ ଉତ୍ତରୀୟ ପ୍ରଦାନ। ମାନ୍ୟବର ମନ୍ତ୍ରୀଙ୍କୁ ଦେଇଛନ୍ତି। ଏବେ ପରେ ପରେ ମାନନୀୟ ବିଧାୟକ ମହୋଦୟଙ୍କୁ ଚାନ୍ଦୁଆର ଉତ୍ତରୀୟ, ଗାମୁଛାରେ ଚାନ୍ଦୁଆର ହସ୍ତକଳା ପ୍ରଦର୍ଶନ କରାଯାଇଛି, ଯାହାକି ସାରା ଓଡ଼ିଶାକୁ ଏକ ହସ୍ତକଳାର ଆଲୋକ ପ୍ରଦର୍ଶନ କରାଇବ। ଚାନ୍ଦୁଆ ଶାଢ଼ୀ, ବିଭିନ୍ନ ପ୍ରକାର ପୋଷାକରେ ଚାନ୍ଦୁଆର ବର୍ତ୍ତମାନ ପୌରାଞ୍ଚଳ ଅଧ୍ୟକ୍ଷ ଶେଖ ବାବୁଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପରେ ପରେ ତହସିଲଦାର ମହୋଦୟଙ୍କୁ, ସେ ଆମର ପ୍ରକୃତ ପ୍ରଶାସକ, ପିପିଲିର ଉନ୍ନତି ତାଙ୍କ ହାତରେ ନ୍ୟସ୍ତ। ପରେ ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀମତୀ କାଦମ୍ବିନୀ ଜେନାଙ୍କୁ ମଧ୍ୟ। ଏକ ସୁନ୍ଦର ବାତାବରଣ ଦେଖାଯାଉଛି ମଞ୍ଚରେ। ଚାନ୍ଦୁଆ ସର୍ବତ୍ର, ଚାନ୍ଦୁଆ ଚାନ୍ଦୁଆ ହିଁ ଚାନ୍ଦୁଆ, ଉପରେ, ସାଇଡରେ ଏବଂ ଅତିଥିଙ୍କ ଗଳାରେ ମଧ୍ୟ ଚାନ୍ଦୁଆ। ଏ ଚାନ୍ଦୁଆ ଦିବସର ମହତ୍ଵ, ଚାନ୍ଦୁଆ ହିଁ ଚାନ୍ଦୁଆ। ହଁ, ସୁକାନ୍ତ ଭଟ୍ଟ ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା, ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଆମର ନିବେଦନ ପତ୍ର ଯାହାକି ଆମେ ଅତିଥିମାନଙ୍କୁ ବ୍ୟାଗ ମାଧ୍ୟମରେ, ଚାନ୍ଦୁଆ ବ୍ୟାଗ ମାଧ୍ୟମରେ ପ୍ରଦାନ କରିଛୁ, ଯେଉଁଥିରେ ନିବେଦନ ପତ୍ର ଓ ଆଜିର ଏଜେଣ୍ଡା ରହିଛି, ସେଥି ଭାବରେ ପରିପ୍ରକାଶ କରିବାକୁ ଯାଉଛି। ମହାଶୟ, ଚାନ୍ଦୁଆ ନଗରୀର ଝଲମଲ ଅଞ୍ଚଳର ଅନଗ୍ରସର ଚାନ୍ଦୁଆ କାରିଗର ସମୂହ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ବେଳେବେଳେ ଏ ଶବ୍ଦ ଅନଗ୍ରସର ଲେଖିଲା ବେଳେ ପ୍ରଶ୍ନ ସୃଷ୍ଟି ହେଇଥିଲା, କିନ୍ତୁ ଅନଗ୍ରସର ଏଇଥିପାଇଁ ଯେତେ ହସ୍ତଶିଳ୍ପ ଓଡ଼ିଶାରେ ରହିଛି ସମସ୍ତଙ୍କର ସାମଗ୍ରିକ ବିକାଶ ହୋଇଥିଲା ବେଳେ ଚାନ୍ଦୁଆର ଆଂଶିକ ବିକାଶ ହୋଇଛି, ସାମଗ୍ରିକ ବିକାଶ ହୋଇପାରି ନାହିଁ। ତାର ବିଭିନ୍ନ କାରଣ ରହିଛି ଅବଶ୍ୟ, ସେଥିରେ ସ୍ଥାନୀୟ ଅସୁବିଧା ବି ରହିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଅସୁବିଧା ରହିଛି। ହୁଏତ ସରକାରଙ୍କର ଉତ୍ସାହ, ସରକାରଙ୍କର ତ୍ୱରାନ୍ୱିତ ମନୋଭାବ ବୋଧେ ରହିନାହିଁ ହେଇପାରେ ଏବଂ ଚାନ୍ଦୁଆ କାରିଗରଙ୍କର ମଧ୍ୟ ନିରାଶ ମନୋଭାବ ଏହାର କାରଣ ହେଇପାରେ। ତେଣୁ ଆମେ ଅନଗ୍ରସର ଚାନ୍ଦୁଆ କାରିଗର ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ବୋଲି ବାକ୍ୟ ଲେଖିଛୁ। ଏଥିରେ କୌଣସି ସଙ୍କୋଚ କରିବାର ନାହିଁ, କାରଣ ଯେମିତି ଆମେ ମୁଣ୍ଡ ପିଛା ଆୟ ଦେଖିଲେ 10 ଜଣ ଧନିକ ଥିଲେ ବି ଭାରତର ମୁଣ୍ଡ ପିଛା ଆୟକୁ ଦେଖାଯାଏ ନାହିଁ। ସମ୍ପୂର୍ଣ୍ଣ କାରିଗରର ଯଦି ବିକାଶ ଦେଖିବା, 90% କାରିଗର ଅବହେଳିତ, ଅର୍ଥନୈତିକ ଅନଗ୍ରସର, ତାଙ୍କର ବିଭିନ୍ନ ସୁରକ୍ଷାର ଅଭାବ ରହିଛି। ତେଣୁ ଆଜି ଆମେ ଦୃଢ଼ ଭାବରେ ଏହି ନିବେଦନ ପତ୍ରରେ ଯାହା ଯାହା ପଢ଼ିବୁ, ମୁଁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ଅଧ୍ୟକ୍ଷମାନଙ୍କୁ, ଅଧ୍ୟକ୍ଷ, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ ଟିକେ ମନ ଧ୍ୟାନ ଦେଇ ଆମର ଅଳି ଅର୍ଦ୍ଦଳି ଶୁଣିବା ପାଇଁ ନିବେଦନ ରଖିବି। ପିପିଲି ଚାନ୍ଦୁଆର ସୂକ୍ଷ୍ମ ହସ୍ତକଳା ଓଡ଼ିଶାର ଗୌରବକୁ ବହନ କରି ବିଶ୍ୱ ଦରବାରରେ ସର୍ବବିଦିତ। ରମେଶ, ଆଉ ଡିଷ୍ଟର୍ବ କର। ଓଡ଼ିଶା ଶ୍ରୀ ଜଗନ୍ନାଥଙ୍କର ତମେ ତଳକୁ ଯାହା ଆଉ ଦରକାର ସମୟରୁ ପିପିଲି ଚାନ୍ଦୁଆ କାରିଗରୀ ପ୍ରଥା ବିସ୍ତାରିତ ହୋଇ ଓଡ଼ିଶାର କୋଣ ଅନୁକୋଣରେ ଏହି ହସ୍ତକଳା ପରିବ୍ୟାପ୍ତ। ଏହି ଚାନ୍ଦୁଆ ହସ୍ତଶିଳ୍ପ କେବଳ ଦରଜି କାରିଗରଙ୍କ ମଧ୍ୟରେ ସୀମିତ ନ ରହି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବର୍ତ୍ତମାନ ଅସଂଖ୍ୟ ଚାନ୍ଦୁଆ କାରିଗର ସୃଷ୍ଟି ହୋଇ ଜୀବନ ସମ୍ପର୍କର ପରିବେଶ ସୃଷ୍ଟି ହୋଇଛି। ପ୍ରାଚୀନ ସମୟରୁ ପିପିଲି ଗ୍ରାମ ଦରଜି ସାହି ଚାନ୍ଦୁଆ କାରିଗରୀ ହସ୍ତଶିଳ୍ପ ପ୍ରଥା ପ୍ରତିଷ୍ଠିତ ହୋଇ ଓଡ଼ିଶାର ପରିଚୟ ବହନ କରୁଥିବା ପାରମ୍ପରିକ ଚାନ୍ଦୁଆ ହସ୍ତଶିଳ୍ପର ମର୍ଯ୍ୟାଦା ବୃଦ୍ଧି ଉଦ୍ୟମ କରୁଅଛି। ଉତ୍ସବକୁ ମିଳିମିଶି ଚାନ୍ଦୁଆ ଦିବସ ରୂପେ ପାଳନ କରିବାର ଉଦ୍ୟମ ଏଇଠାରୁ ଆରମ୍ଭ ହୋଇଛି। ଏହି ଦିବସକୁ ଚାନ୍ଦୁଆ ଦିବସ ରୂପେ ରାଜ୍ୟ ସ୍ତରରେ ପାଳନ କରିବାର ଅୟମାରମ୍ଭ ଚଳିତ 2025 ନେତ୍ରୋତ୍ସବ ଜୁନ୍ 26 ତାରିଖକୁ ପିପିଲି ଏହି ଚାନ୍ଦୁଆ ଗ୍ରାମରେ ପାଳନ କରାଯାଉଅଛି। ଏହି ଚାନ୍ଦୁଆ ଦିବସକୁ ପ୍ରତିବର୍ଷ ରାଜ୍ୟ, ଦେଶ ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ସରକାରୀ ମାନ୍ୟତା ତଥା ସ୍ୱୀକୃତିରେ ପାଳନ କରିବାର ସରକାରୀ ପ୍ରକ୍ରିୟା ନିମନ୍ତେ ସଦୈବ ନିବେଦନ। ଅଳି ଅର୍ଦ୍ଦଳି ପିପିଲିର ପ୍ରାଚୀନ ମୂଳ ପାରମ୍ପରିକ ଚାନ୍ଦୁଆ ଦରଜି ସାହି ଗ୍ରାମକୁ ଚାନ୍ଦୁଆ ଗ୍ରାମ ସରକାରୀ ଭାବେ ଘୋଷଣା ଓ କାର୍ଯ୍ୟକାରିତା। ପାରମ୍ପରିକ ଚାନ୍ଦୁଆ ହସ୍ତକଳାର ପୁନରୁଦ୍ଧାର କରି ତାର ବିକାଶ ପାଇଁ ସରକାରୀ ପ୍ରୋତ୍ସାହନ ପ୍ରଦାନ କରିବା। ସ୍ଥାୟୀ ପାରମ୍ପରିକ ଚାନ୍ଦୁଆ ପ୍ରଶିକ୍ଷଣ କେନ୍ଦ୍ର ସହିତ ଚାନ୍ଦୁଆ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବା। ପାରମ୍ପରିକ ଚାନ୍ଦୁଆ କଳାର ଆକର୍ଷଣୀୟ ପ୍ରଦର୍ଶନୀ କେନ୍ଦ୍ର ସହିତ ସ୍ଥାୟୀ ସଂଗ୍ରହାଳୟ ଏହି ପିପିଲିଠାରେ ପ୍ରତିଷ୍ଠା କରିବା। ଚାନ୍ଦୁଆ କଞ୍ଚାମାଲ, କନା, ସୂତା, କାଚ, ଅନ୍ୟାନ୍ୟ ସାମଗ୍ରୀ ବିତରଣୀ କେନ୍ଦ୍ର ପ୍ରତିଷ୍ଠା କରିବା। ପିପିଲି ଚାନ୍ଦୁଆ କାରିଗରଙ୍କ ତିନୋଟି ସମବାୟ ସଂସ୍ଥାର ନବୀକରଣ ଓ ଉନ୍ନତିକରଣ ସହିତ ଚାନ୍ଦୁଆ ବିକାଶ ଦାୟିତ୍ୱ ପ୍ରଦାନ କରିବା। ପିପିଲି ଚାନ୍ଦୁଆ କାରିଗର ଶିଳ୍ପ ସମବାୟ ସମିତି, ସର୍ବୋଦୟ ଚାନ୍ଦୁଆ କାରିଗର ବୀମା ଯୋଜନା ସହିତ ସ୍ୱାସ୍ଥ୍ୟ କାର୍ଡ ବ୍ୟବସ୍ଥା କରି ସାମାଜିକ ନିରାପତ୍ତା ପ୍ରଦାନ କରିବା। ପିପିଲି ଚାନ୍ଦୁଆ ବଜାରର ଉନ୍ନତିକରଣ ସହିତ ନୂତନ ଚାନ୍ଦୁଆ ବଜାର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଦୁର୍ବଳ ତଥା ଆର୍ଥିକ ଅନଗ୍ରସର ଚାନ୍ଦୁଆ କାରିଗରଙ୍କୁ ଚିହ୍ନଟ ଆଉ ନିବେଦନ ପତ୍ର ପଠନ ମାଧ୍ୟମରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରି ଆମେ ବର୍ତ୍ତମାନ ଏ ସଭା କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପଡ଼ିବ। ମନ୍ତ୍ରୀ ମାନନୀୟ ପ୍ରଦୀପ ବଳସାମନ୍ତଙ୍କର ସମୟ ଅଭାବ, ସେ ଆମକୁ କମ୍ ସମୟ ଦେବା ପାଇଁ କହିଥିଲେ। ଯାହା ହଉ, ଆମେ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଗ୍ରାମକୁ ରଥଯାତ୍ରା ପାଇଁ ନିମନ୍ତ୍ରିତ, ସେ ଯିବାର ଥିଲା, ତଥାପି ଆମ କଥା ରଖି ଆସିଥିବାରୁ କାରିଗର ସମୂହଙ୍କ ତରଫରୁ ଆମେ କରତାଳି ସହିତ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଏହି ପରିପ୍ରେକ୍ଷୀରେ ତାଙ୍କର ଅଭିଭାଷଣ ପ୍ରଦାନ ପାଇଁ ମୁଁ ତାଙ୍କୁ ଏହି ମଞ୍ଚରେ, ସେ ଶରଣ ମହାପାତ୍ରଙ୍କର ଶିଷ୍ୟ, ସେ ଅନୁରୋଧ କରିଥିଲେ ମୁଁ ଗୁରୁଙ୍କ ସହିତ ଟିକେ ମଞ୍ଚରେ ସମ୍ବର୍ଦ୍ଧିତ ହେବି, ତେଣୁ ଗୁରୁ ଶିଷ୍ୟଙ୍କୁ ଡାକିଲି। ଶରଣ ମହାପାତ୍ରଙ୍କ ହାତ ଗଢ଼ା ଶ୍ରୀଯୁକ୍ତ ଜବାର ଖାଁ। ପରେ ପରେ ଡାକିବି ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ର। ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ର। ଆସିନାହାନ୍ତି କି? ହଁ, ଆସନ୍ତୁ। ଆଉ ଏମାନଙ୍କ ପରେ ଆଉ ଏଭଳି କଳା ଦେଖିବାକୁ ବହୁତ ମିଳିବା ଅସମ୍ଭବ ହୋଇପାରେ। ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ର, ଶ୍ରୀଯୁକ୍ତ ଯୋଗେନ୍ଦ୍ର ସେଠ। ତାଙ୍କୁ ମୁଁ ଅନୁରୋଧ ରଖୁଛି ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ।
ପବିତ୍ର ନେତ୍ରୋତ୍ସବ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଥମ ଥର ପାଇଁ ପାଳନ ହେଉଥିବା ଚାନ୍ଦୁଆ ଅବସରରେ, ଚାନ୍ଦୁଆ ଦିବସର ଶୁଭ ଅବସରରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ଗହଣରେ ଅଛନ୍ତି ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ପୁରୀ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ପିପିଲି NAC chairman Sheikh ବାବୁ ମହୋଦୟ, ତହସିଲଦାର ଶ୍ରୀଯୁକ୍ତ ହୃଷିକେଶ ତ୍ରିପାଠୀ ମହୋଦୟ, ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀମତୀ କାଦମ୍ବିନୀ ଜେନା ମହୋଦୟ, ଚାନ୍ଦୁଆ କାରିଗରୀ ସଂଗୋଷ୍ଠୀର ସଂଯୋଜକ ପ୍ରଭାତ ମହାପାତ୍ର ମହୋଦୟ, ଚାନ୍ଦୁଆ କାରିଗର ସଂଗୋଷ୍ଠୀର ଆବାହକ ରମେଶ ଚନ୍ଦ୍ର ମହାପାତ୍ର ମହୋଦୟ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଦର୍ଜି ସାହି ଗ୍ରାମର ବନ୍ଧୁଗଣ, ଉପସ୍ଥିତ ସଦରମଣ୍ଡଳୀ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଯାହା ଆପଣମାନେ ଆଜି ପ୍ରଥମ ଥର କରି ଚାନ୍ଦୁଆ ଦିବସ ପାଳନ କରିଛନ୍ତି। ଆଜି ଏକ ପବିତ୍ର ଦିବସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ନେତ୍ର ଉତ୍ସବ। ଏହି ଦିନରେ ଚାନ୍ଦୁଆ ଦିବସ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ଚାନ୍ଦୁଆ ସଂଗୋଷ୍ଠୀର ସମସ୍ତ କର୍ମକର୍ତ୍ତାଙ୍କୁ ଓ ସଭ୍ୟ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ। ସେ ହେଉଛନ୍ତି ଏ ଜାତିର ମଉଡ଼ମଣି। ଆସନ୍ତାକାଲି ପତିତ ଉଦ୍ଧାର ପାଇଁ ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡକୁ ଓହ୍ଲାଇବେ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜି ଅର୍ଥାତ୍ ପବିତ୍ର ନେତ୍ରୋତ୍ସବ ଦିବସରେ ତିନି ରଥରେ କପଡ଼ା, ଧ୍ୱଜା, ଚାନ୍ଦୁଆ ବନ୍ଧାଯିବାର ନୀତି ରହିଛି। ଆଜି ଦିନରେ ଚାନ୍ଦୁଆ ବନ୍ଧାଯାଉଥିବାରୁ ପବିତ୍ର ନେତ୍ରୋତ୍ସବ ଦିବସରେ ଚାନ୍ଦୁଆ ଦିବସ ପାଳନର ଅନେକ ଯଥାର୍ଥତା ରହିଛି। ଆଗାମୀ ବର୍ଷମାନଙ୍କରେ ଏ ଚାନ୍ଦୁଆ ଦିବସ ଆହୁରି ବ୍ୟାପକ ଭାବେ ପାଳନ ହେବ ବୋଲି ମୁଁ ଆଶା ରଖୁଛି। ଇତିହାସ କୁହେ, ପୁରୀର ଗଜପତି ରାଜା ବୀରକେଶରୀ ଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରାରେ ଠାକୁରଙ୍କ ଅଙ୍ଗବସ୍ତ୍ର ଏବଂ ରଥ କପଡ଼ା ପାଇଁ ଆବଶ୍ୟକ ହେଉଥିବା ଚାନ୍ଦୁଆ ସିଲେଇ କରିବା ପାଇଁ ଶ୍ରୀକ୍ଷେତ୍ରରେ ଦରଜି ସେବାୟତମାନଙ୍କୁ ନିୟୋଜିତ କରିଥିଲେ। କାଳକ୍ରମେ ଦରଜି ସେବାୟତମାନଙ୍କ ସଂଖ୍ୟା ବଢ଼ିବାରୁ ଗଜପତି ଦ୍ୱିତୀୟ ପୁରୁଷୋତ୍ତମ ଦେବ ମାତ୍ର 10 ଘର ଦରଜି ପରିବାରକୁ ଛାଡ଼ି ଅନ୍ୟମାନଙ୍କୁ ପିପିଲିରେ ଅବସ୍ଥାପିତ କରାଇଥିଲେ। ସେଠାରେ ଗଜପତି ପୁରୁଷୋତ୍ତମ ଦେବ ପତିତପାବନ ମନ୍ଦିର ପ୍ରତିଷ୍ଠା କରି ଦରଜୀମାନଙ୍କୁ ସେବା କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ସେବେଠାରୁ ଏହି ଦରଜି ପରିବାର କାରିଗରମାନେ ପତିତପାବନଙ୍କ ସେବା ସହିତ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟରେ ସୁନ୍ଦର ସୁନ୍ଦର ଚାନ୍ଦୁଆ ପ୍ରସ୍ତୁତ କରୁଛନ୍ତି। ଏହି ଆକର୍ଷଣୀୟ ଚାନ୍ଦୁଆ ପାଇଁ ଆଜି ପିପିଲିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ସମଗ୍ର ବିଶ୍ୱରେ ଏହାର ଆଦର ଓ ଚାହିଦା ମଧ୍ୟ ରହିଛି। ଦରଜି ସାହି ଗ୍ରାମର ଯେଉଁ କାରିଗର ବନ୍ଧୁମାନେ ଏହି ସମୃଦ୍ଧ କଳାର ସଂରକ୍ଷଣ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ଏବଂ ଏହି କଳାକୁ ଉପଜୀବ୍ୟ କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ ମୁଁ ସର୍ବପ୍ରଥମେ ସାଧୁବାଦ ଜଣାଉଛି। ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଦେବାକୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି। କାରଣ ସେମାନେ ହେଉଛନ୍ତି GI ଟ୍ୟାଗ୍ର ମାନ୍ୟତାପ୍ରାପ୍ତ ଚାନ୍ଦୁଆ ହସ୍ତଶିଳ୍ପର ସଂରକ୍ଷକ ଓ ବାର୍ତ୍ତାବହ। ସେମାନେ ଆମର ସମ୍ପଦ। ଚାନ୍ଦୁଆ ଘରର ଶୋଭାବର୍ଦ୍ଧନ କରେ। ଏହା ମୁଖ୍ୟତଃ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଲାଗିଥାଏ। ଦୋଳ ପୂର୍ଣ୍ଣମୀ ଅବସରରେ ଦୋଳ ବିମାନରେ ସାଜସଜ୍ଜା ହେଉ କି ବିଭିନ୍ନ ମଠ ମନ୍ଦିରରେ ଠାକୁରଙ୍କ ମଥା ଉପରେ ଦେବା ପାଇଁ ଖୋଜା ପଡ଼େ କାରିଗରଙ୍କ ହାତରେ ତିଆରି ହେଉଥିବା ଚାନ୍ଦୁଆ। ଛତ୍ରୀ, ତ୍ରାସ, ଆଲଟ ବିମାନ, କୋଥଳି, ବଟୁଆର ବିଶେଷ ଆକର୍ଷଣ ରହିଛି।
ଏହା ସହ ବିଭିନ୍ନ ପ୍ରକାର ଘରକରଣା ଜିନିଷ ନିୟମିତ ଭାବେ ତିଆରି ହେଉଛି। ଚାନ୍ଦୁଆ ଶିଳ୍ପ ଆମ ଗୌରବ ଐତିହ୍ୟର ପ୍ରତୀକ। ଏହା ଆମର ପରିଚୟ ଏବଂ ଓଡ଼ିଆ ଅସ୍ମିତାର ନିଛକ ନିଦର୍ଶନ। ହଜାର ହଜାର ଚାନ୍ଦୁଆ କାରିଗରମାନଙ୍କୁ ଏହା ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ଓ ବିକାଶ ନିମନ୍ତେ ଆମ ସରକାର ପ୍ରତିବଦ୍ଧ ଅଛନ୍ତି। ଆପଣମାନେ ଜାଣିଥିବେ, 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିଧାନସଭାରେ କହିଥିଲେ, ପିପିଲିର ଭିତ୍ତିଭୂମିରେ ବିକାଶ ଅଣାଯିବ ଏବଂ ଏହି ଗରିମାମୟ ଚାନ୍ଦୁଆ ହସ୍ତଶିଳ୍ପ ସହ ପର୍ଯ୍ୟଟନକୁ ଯୋଡ଼ାଯିବ। ଫଳରେ ଅଧିକରୁ ଅଧିକ ପର୍ଯ୍ୟଟନ ଏଠାକୁ ଆସିବେ ଏବଂ ଆମ ଚାନ୍ଦୁଆ ଶିଳ୍ପ ଆହୁରି ଅଧିକ ସମୃଦ୍ଧ ହେବ। ପୁଣି ଥରେ ଚାନ୍ଦୁଆ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ମାତୃଶକ୍ତିକି, ଯୁବଶକ୍ତିକି, ମିଡ଼ିଆ ଭାଇମାନଙ୍କୁ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଦୁଃଖ ସୁଖର ସାଥୀ, ଚାନ୍ଦୁଆ କାରିଗରଙ୍କର ପ୍ରକୃତ ସାଥୀ ହେଉଛନ୍ତି ମାନ୍ୟବର ହସ୍ତଶିଳ୍ପ ମନ୍ତ୍ରୀ। ତେଣୁ ଆମେ ଯେଉଁ ଆଜି ବିଶେଷ ନିବେଦନ କରୁଛୁ, ନିଶ୍ଚିନ୍ତ ଦୃଷ୍ଟି ଦେଇ ଆନ୍ତରିକତା ସହିତ ଆମର ଚାନ୍ଦୁଆ ଆଉ ଚାନ୍ଦୁଆ କାରିଗରର ବିକାଶ ପାଇଁ ଆମର ଯେତେବେଳେ ଯାହା ଆବଶ୍ୟକ ପଡ଼ିବ, ଆମେ ମାନନୀୟ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। ସେ ନିଶ୍ଚିନ୍ତ ଭାବରେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ବୋଲି ଆଶା ରଖୁଛି। ବର୍ତ୍ତମାନ ମଞ୍ଚ ସମ୍ମୁଖ ଭାବରେ ମଧ୍ୟ କିଛି ଅତିଥି ଅଛନ୍ତି। ମୁଁ ରମେଶ ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେମାନଙ୍କର ପରିଚୟ ପ୍ରଦାନ କରିଦେବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କର 36 ନିଯୋଗ ପାଟକର ଏକ କଳା ଚାନ୍ଦୁଆ। ପୂର୍ବରୁ ମୋର ବନ୍ଧୁ ପ୍ରଭାତ ମହାପାତ୍ର କହିସାରିଛି, ବିଶେଷ କିଛି କହୁନି। ମୁଁ ଗୋଟିଏ ଯୋଡ଼ିଏ ଜିନିଷ ଅନୁରୋଧ କରୁଛି, ସେ କହିଛି, ତଥାପି ମଧ୍ୟ ଆମର ଯୋଡ଼ିଏ ଜିନିଷକୁ ଆମେ ନେଇକିରି ସମସ୍ତ ଚାନ୍ଦୁଆ ଭାଇମାନେ ଯେଉଁମାନେ ସମ୍ମୁଖରେ ବସିଛନ୍ତି, ଯେଉଁମାନଙ୍କର ସହଯୋଗରେ, ଯେଉଁ ଭାଇ ଭଉଣୀମାନଙ୍କର ସହଯୋଗ ଆଉ ମନ୍ତ୍ରୀ ମହୋଦୟ ବର୍ତ୍ତମାନ କାର୍ଯ୍ୟରତ ସକାଶେ ସେ ଆମ ଗହଣରୁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ। ପିପିଲି ଚାନ୍ଦୁଆ ଜିଆଇ ପାଇଥିବାର ଅଧିକାର ଆମେ ପାଇଛୁ। ଏ ମ୍ୟାଡ଼ାମକୁ ଗୋଟେ କରତାଳି ଦେଇକିରି ସ୍ୱାଗତ କରାଯାଉ। ଏଇ ଯେଉଁ ମ୍ୟାଡ଼ାମ ଠିଆ ହେଇଛନ୍ତି, ଦେଖନ୍ତୁ, ସିଏ ଯେଉଁ ଡ୍ରେସ୍ ପିନ୍ଧି ପାଇଁ ଚାନ୍ଦୁଆର କାନ ଫୁଲଠୁ ଡ୍ରେସ୍ ଯାଏଁ, ସିଏ ସର୍ବଦା ଯେଉଁ ଫଙ୍କସନକୁ ଯାଉଛନ୍ତି ସିଏ ଏଇ ଡ୍ରେସ୍ ପିନ୍ଧୁଛନ୍ତି। ବାଙ୍ଗାଲୋରରୁ ସିଏ ସ୍ପେଶାଲ ଚାନ୍ଦୁଆ ଦିବସ ପାଳନ କରିବା ପାଇଁ ଆସିଛନ୍ତି। ମୁଁ ଗତ 2 ବର୍ଷ ତଳେ ତାଙ୍କ ସହିତ ବହୁତ ଆଲୋଚନା କରିଥିଲି। ସିଏ ସ୍ପେଶାଲ ଆମରି ଚାନ୍ଦୁଆ ଦିବସ ପାଳନ କରିବା ପାଇଁ ସକାଳ 9ଟାରୁ ସେ ସର୍ବପ୍ରଥମେ ଆମ ଷ୍ଟେଜ ପାଖରେ ଆସି ପହଞ୍ଚନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବି ଶରତ ଭାଇଙ୍କି, ଯିଏ ନିମାପଡ଼ାରୁ ଆସିଛନ୍ତି, ଆମ କାରିଗର ସମାଜର ପୁରୀ ଜିଲ୍ଲାର ଚିହ୍ନିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେଉଛି ରମେଶ ଭାଇନାକୁ। ମୁଁ ଇଏ ଚାନ୍ଦୁଆ ଦିବସ କେମିତି ହବ, କ'ଣ ହବ, ରମେଶ ମହାପାତ୍ର ଯିଏ ଅଛନ୍ତି ସାଂସ୍କୃତିକ ପରିଷଦ ଦେଇଥିଲେ ଏମିତି କର, ଆମେ କିଛି କରିବା ପାଇଁ ଚେଷ୍ଟା କରୁଛୁ। ଆସନ୍ତା ବର୍ଷକୁ ଇଏକୁ ପୂର୍ଣ୍ଣାଙ୍ଗ ରୂପ ଦେବୁ। କିଛି ବି ଭୁଲ ଭଟକା ହେଇଥାଇପାରେ, ଯଦି ବି କିଛି ଭୁଲ ଭଟକା ଥାଏ ତାକୁ ଆମକୁ ଯୋଡ଼ ହସ୍ତରେ ନମସ୍କାର କରୁଛି, କ୍ଷମା ପ୍ରାର୍ଥନା କରୁଛି, ସେଟାକୁ ଧରିବେ ନାହିଁ। ଆମେ ନୂତନ ଭାବେ କରୁଛୁ। ଗୋଟିଏ ଅନୁରୋଧ ସବୁବେଳେ, ଆମେ କେମିତି ଏ ଚାନ୍ଦୁଆକୁ ପ୍ରତ୍ୟେକ ବର୍ଷ ନେତ୍ର ଉତ୍ସବ ଦିନ ଯେଝା ଘରେ ଗୋଟିଏ ଚାନ୍ଦୁଆ ରଖିକିରି ପୂଜା କରିବା, ନଚେତ ଆମେ ଏଠି ଚାନ୍ଦୁଆ ଦିବସ ପାଳନ କରିବା, ଏଇଟା ଆମର ପ୍ରତିଶ୍ରୁତି ରହିବା ଦରକାର। ଦ୍ୱିତୀୟ, ଆପଣ ଯେଉଁ ଜାଗାରେ ବସିଛନ୍ତି ସେ ଜାଗାକୁ ଚାନ୍ଦୁଆ ମାନ୍ୟତା ଦେବା ପାଇଁ ସମସ୍ତଙ୍କର ଗୋଟିଏ ସ୍ୱରରେ ଆମେ ଦାବି କରିଥିଲୁ। ସେ ଦାବିକି ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରିଛି। ସେଇଟା ଆପଣମାନଙ୍କ ଦାବି ମୁଁ କହୁଛି, କିନ୍ତୁ ସେ ଜିନିଷଟା ଆପଣମାନଙ୍କ ଦାବି। ଇଏ ଦୁଇଟି ଦାବି ବିଭିନ୍ନ ସମସ୍ୟା ଅଛି, ଯେଉଁଟାକି ପ୍ରଭାତ ଭାଇ 200 କୋଟି ଟଙ୍କା ଖର୍ଚ୍ଚ କରିକି ସେଠି ଗୋଟେ ଟୁରିଜିମ୍ ହବ୍ କରିବାକୁ ଯାଉଛନ୍ତି। ସମୟ ନିଶ୍ଚୟ ଦରକାର, ଗୋଟେ ରାତିରେ କିଛି ହେଇପାରିବନି। ମୁଁ ଭାଇଙ୍କି ଜିଦି ଧରି ପାଇଲି, ମୁଁ କହିଲି ନାଇଁ ଭାଇ, ଯେଉଁ ସଂସ୍ଥା ଆମେ ଚାନ୍ଦୁଆ ପାଇଁ ହେଇଛି ସେଇଟା କରିବା। ତଥାପି ଭାଇ କହିଲେ ହଉ, ତୁ ଯଦି କହୁଛୁ ସେଠି ହେବ ଆଉ ସେଠି ବି ହେବ। ସେ ଦୁଇ ଜାଗାରେ ଚାନ୍ଦୁଆ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେତେ ସୋସାଇଟି ଅଛି, ଯେଉଁ ସୁନ୍ଦର ସୋସାଇଟି, ସେ ତାକୁ ଟୋଟାଲି ରିନୋଭେସନ୍ କରିବେ, ଆର୍ଥିକ ଦେଇ 3 ବଳ ଲିଫ୍ଟ ଲଗେଇ କରିବା ପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ଏ ସମସ୍ତ ଜିନିଷ ଆମର କାର୍ଯ୍ୟ ପନ୍ଥା ଭିତରେ ଅଛି, ସମୟ ସାପେକ୍ଷ, ଏ ସମୟ ନେଇକରି କରିବା। ଆମର ଏକତା ହିଁ ସବୁ ଦରକାର, ଆମର କୌଣସି ଦ୍ୱୈମତ ରହିବାର ଦରକାର ନାହିଁ। ଏକମତ ହେଲେ ହିଁ ଆମେ କିଛି କାର୍ଯ୍ୟ ଆଗେଇ ପାରିବା। ଧନ୍ୟବାଦ ଦେଉଛି, ମୁଁ ବିଶେଷ କିଛି କହୁନି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ବଡ଼ ଭାଇ ରିଙ୍କୁ ଭାଇକି, ସିଏ ଆମର ଯେଉଁ ପ୍ରତିଶ୍ରୁତି ଆମେ ଯାହା ତାଙ୍କ ପାଇଁ ଡିମାଣ୍ଡ ରଖିଛୁ, ସିଏ କ'ଣ ଆମ ପାଖରେ ଉପସ୍ଥାପନ କରିବେ, ମୁଁ ସେଇଟା ଅନୁରୋଧ ଆପଣଙ୍କ ସମ୍ମୁଖରେ କହିବା ପାଇଁ ମୁଁ ଅନୁରୋଧ କରୁଛି ରିଙ୍କୁ ଭାଇକି। ମୁଁ ତା ପୂର୍ବରୁ ମାନ୍ୟବର ସଂସଦକୁ ଅନୁରୋଧ କରିବି ମୋ ପ୍ରଭାତ ଭାଇ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ପାଇଁ। ଧନ୍ୟବାଦ।
ମୁଁ ରମେଶ ଭାଇଙ୍କୁ ମଧ୍ୟ ଉତ୍ତରୀ ଚାନ୍ଦୁଆ ଦିବସ କରିବା ପାଇଁ ଦୀର୍ଘ ଦିନ ଧରି ତାଙ୍କ ଆଡ଼ୁ ଉତ୍ସାହ ପ୍ରଦାନ କରି ଆମ ସହିତ ଆଲୋଚନା କରିଥିଲେ, ଆଜି ତା ସଫଳ ହେଇଛି। ସେ ସେଇ ଚାନ୍ଦୁଆ ଦିବସ ପାଇଁ ଯାହା ଯାହା ଆମେ ଅଳି ଅର୍ଦ୍ଦଳି ରଖିଛୁ, ଦାବି ବୋଲି ମୁଁ ଲେଖି ନାହିଁ, ସେଥିପାଇଁ ଅଳି ଅର୍ଦ୍ଦଳି ଶବ୍ଦ ପ୍ରୟୋଗ କରିଛି। ଦାବି ପରିବାରରେ କରାଯାଏ ନାହିଁ, ତେଣୁ ତାରି ଭିତ୍ତିଭୂମି ସେ ଆମକୁ ବାରମ୍ବାର ମୌଖିକ ଭାବରେ କହିଛନ୍ତି। ଆଜି ଲୋକ ଏବଂ କାରିଗର ସମୂହଙ୍କ ପାଖରେ ସେ ତାକୁ ଘୋଷଣା କରି ସମସ୍ତଙ୍କ ବିଶ୍ୱାସକୁ ଦୃଢ଼ କରିବେ ଯେ ପିପିଲିରେ ଚାନ୍ଦୁଆର ବିକାଶ ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ।
ନେତ୍ର ଉତ୍ସବ, କାଲି ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଏବଂ ଆଜି ପବିତ୍ର ଦିବସରେ ଆମେ ପିପିଲି ଦର୍ଜି ସାହିଠାରେ ଯେଉଁ ଚାନ୍ଦୁଆ ଦିବସଟିକି ପାଳନ କରୁଛେ ଏବଂ 2025 ମସିହାରେ ଆମେ ପ୍ରଥମ କରି ଏ ଚାନ୍ଦୁଆ ଦିବସଟିକି ପାଳନ କରୁଛେ। ମଞ୍ଚରେ ଉପସ୍ଥିତ ଥିବା କିଛି ସମୟ ପୂର୍ବରୁ ଆମ ଗହଣରୁ ବିଦାୟ ନେଇଛନ୍ତି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋର ବଡ଼ ଭାଇ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ସମବାୟ ବୟନଶିଳ୍ପ ହସ୍ତତନ୍ତ ଏବଂ ହସ୍ତଶିଳ୍ପର ମନ୍ତ୍ରୀ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ପ୍ରିୟ ତଥା ଆମର ମାର୍ଗଦର୍ଶକ ପୁରୀର ମାନ୍ୟବର ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଆମ ପିପିଲି ଚାନ୍ଦୁଆକୁ ଆଗକୁ ନେବା ପାଇଁ ଯିଏ ସବୁବେଳେ ଆମକୁ ପ୍ରେରଣା ଦେଇ ଆସିଛନ୍ତି, ମୋର ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ପିପିଲି ଏନ୍ଏସିର ଅଧ୍ୟକ୍ଷ ଶେଖ ବାବୁ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ପିପିଲିର ତହସିଲଦାର ହୃଷିକେଶ ତ୍ରିପାଠୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ପିପିଲି ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀମତୀ କାଦମ୍ବିନୀ ଜେନା ମହୋଦୟ ଏବଂ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ରମେଶ ଭାଇ ଏବଂ ପ୍ରଭାସ ଭାଇନା, ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ସାଂସଦଙ୍କର ପ୍ରତିନିଧି ତଥା ପିପିଲି ଏନ୍ଏସିର ପୂର୍ବତନ ଉପନଗରପାଳ ଭାଇ ସୁକାନ୍ତ ଭଟ୍ଟ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ଗୁରୁଜନମାନେ, ମୋର ସମ୍ମାନସ୍ପଦ ବୁଣାକାର ଭାଇ ଓ ଭଉଣୀମାନେ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଆଜି ମୁଁ ଏ ପବିତ୍ର ନେତ୍ର ଉତ୍ସବ ଏବଂ ଚାନ୍ଦୁଆ ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଗର୍ବ ଲାଗୁଛି ଯେ ଯେଉଁଥିପାଇଁ ଆମ ପିପିଲି ସାରା ବିଶ୍ୱ ପ୍ରସିଦ୍ଧ ଏବଂ ଯିଏ ଆମର ଅସ୍ମିତା, ଯିଏ ଆମର ପରିଚୟ, ସେଇ ପିପିଲି ଚାନ୍ଦୁଆ, ସେଇ ପିପିଲି ଚାନ୍ଦୁଆକୁ କିଭଳି ଭାବରେ ବିଶ୍ୱ ଦରବାରରେ ପୁନଃ ପ୍ରତିଷ୍ଠା କରାଇବା। କାହିଁକି ଆଜି ନା ଏ ଚାନ୍ଦୁଆ ଦିବସ ନା, ଯେତେବେଳେ ଆପଣମାନେ ଅଞ୍ଚଳର ମୋତେ ଦାୟିତ୍ୱ ଦେଲେ, ତା ପୂର୍ବରୁ ମନରେ ସବୁବେଳେ ଥିଲା ଯେ ପିପିଲି ଚାନ୍ଦୁଆ ଯାହାକୁ ନେଇକି ଆମେ ଗର୍ବିତ, ସେ ବୁଣାକାର ଭାଇମାନେ ଯେଉଁଭଳି ଭାବରେ ଆସ୍ତେ ଆସ୍ତେ ପଛକୁ ଯାଉଥିଲା ଏ ଚାନ୍ଦୁଆ ପ୍ରକଳ୍ପଟି, ଏବଂ ତା ସହିତ 2015 ମସିହାରେ ଯେତେବେଳେ ପିପିଲିରେ ବାଇପାସ୍ ହେଇଗଲା, ତା ପରଠାରୁ ଚାନ୍ଦୁଆ କାର୍ଯ୍ୟ ଏବଂ ଚାନ୍ଦୁଆ କାରିଗରମାନଙ୍କର ଯେଉଁ ଅସୁବିଧା ରହିଥିଲା ତାକୁ ବିଭିନ୍ନ ସମୟରେ ମୁଁ ତାକୁ ଅନୁଭବ କରିଥିଲି। ଏବଂ ଯେତେବେଳେ ଆପଣମାନେ ମୋତେ ଆଶୀର୍ବାଦ କଲେ, ଯେତେବେଳେ ସୁଯୋଗ ଦେଲେ ଏ ଅଞ୍ଚଳର ସେବା କରିବା ପାଇଁ, ଆପଣମାନଙ୍କର ନେତୃତ୍ୱ ନେବା ପାଇଁ, ସବୁବେଳେ ମୋ ମନରେ ପ୍ରଶ୍ନ ଉଠୁଥିଲା କିଭଳି ଭାବରେ ଏ ଚାନ୍ଦୁଆ ପ୍ରକଳ୍ପ ଏବଂ ଏ ଚାନ୍ଦୁଆର ମୋର ଭାଇ ଭଉଣୀମାନେ କିଭଳି ଭାବରେ ଆଗକୁ ଯାଆନ୍ତୁ। ମୋର ମନେ ପଡ଼ୁଛି 2017 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ଏ କଥାକୁ ସବୁବେଳେ ସୁରେଶ ଭାଇ ମୋତେ ମନ ଭିତରେ ଆନ୍ଦୋଳିତ କରନ୍ତି। ଚାନ୍ଦୁଆ ପ୍ରକଳ୍ପ, ଚାନ୍ଦୁଆ କାରିଗରଙ୍କ କଥା ପ୍ରତ୍ୟେକ ବେଳେ ସୁରେଶ ଭାଇ ମୋ ସାଙ୍ଗରେ ଲାଗିଥିବେ କିଭଳି ଭାବରେ ଆମେ ଚାନ୍ଦୁଆ ପ୍ରକଳ୍ପକୁ ଆଗକୁ ନେବା। ରମେଶ ଭାଇ ଯୋଡ଼ି ହେଲେ ଏବଂ ବିଭିନ୍ନ କାରିଗର ଭାଇମାନେ ବିଭିନ୍ନ ସମୟରେ ଯୋଡ଼ି ହେଇଛନ୍ତି। ଉଦ୍ୟମ ଜାରି ରହିଛି କିଭଳି ଭାବରେ ଚାନ୍ଦୁଆ ପ୍ରକଳ୍ପ ଆଗକୁ ନେବା। ଆପଣମାନେ ଦାୟିତ୍ୱ ଦେଲା ପରେ ମୁଁ ଯେତେବେଳେ 2007 ମସିହାରେ ପିପିଲି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି, ଇକୋ ଟୁରିଜିମ୍ ନାଁରେ 50 ଲକ୍ଷ ଟଙ୍କାର ଚାନ୍ଦୁଆ ପ୍ରକଳ୍ପ ପାଇଁ ସେତେବେଳେ ଆସିଥିଲା କେନ୍ଦ୍ର ସରକାରଙ୍କ ଠାରୁ। କିନ୍ତୁ 2007ରୁ 2024 ମସିହାରେ ଯେତେବେଳେ ଆପଣମାନେ ମୋତେ ଅଞ୍ଚଳର ନେତୃତ୍ୱ ବିଧାୟକ ଭାବରେ ଦାୟିତ୍ୱ ଦେଲେ, ମୁଁ ତା ଭିତରେ ପଶିକି ଦେଖିଲା ବେଳେ ପିପିଲି ଟୋଲ୍ ଗେଟ୍ ପାଖରେ ଯେଉଁ ଇକୋ ଟୁରିଜିମ୍ ସେଣ୍ଟର କରାଯାଇଛି, ତା ଦେହରେ 7.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଯେଉଁଥିପାଇଁ ତା ଆରମ୍ଭ କରାଯାଇଥିଲା, ମୋ ପିପିଲି ଅଞ୍ଚଳର ଚାନ୍ଦୁଆ କାରିଗର ଭାଇମାନେ ସେ ସୁଯୋଗ ପାଇପାରିନଥିଲେ। ଆସ୍ତେ ଆସ୍ତେ ତା ଧ୍ୱଂସ ହେବାରେ ବସିଥିଲା। ସୌଭାଗ୍ୟ ମାନ୍ୟବର ପ୍ରଭାତୀ ପରିଡ଼ା ମହୋଦୟା ଯେତେବେଳେ ଟୁରିଜିମର ମନ୍ତ୍ରୀ ହେଲେ, ପର୍ଯ୍ୟଟନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେ ତାପରେ ମୋର ଆଶା ସଞ୍ଚାର ହେଇଥିଲା କିଭଳି ଭାବରେ ଏ ଚାନ୍ଦୁଆ ପ୍ରକଳ୍ପକୁ ଆଗକୁ ନେବା, ଟୁରିଜିମର ହବ୍ ତିଆରି କରିବା, ବିଭିନ୍ନ ପର୍ଯ୍ୟଟକମାନେ ଏଠି ଆସିବାର ସୁଯୋଗ ମିଳିଲେ ଆମ ଚାନ୍ଦୁଆ ପ୍ରକଳ୍ପଟି ଆଗକୁ ଯିବ ଏବଂ ମୋର ଚାନ୍ଦୁଆ କାରିଗର ଭାଇ ଭଉଣୀମାନେ ଯେଉଁ ଆମର କଳା ସଂସ୍କୃତି ଏବଂ ଯେଉଁ ଅସ୍ମିତାକୁ ଆମର ବଞ୍ଚେଇ ରଖିଛନ୍ତି, ତାକୁ ଆଗକୁ ନେବାକୁ ସହଜ ହେବ। ଏବଂ କାର୍ଯ୍ୟ ଆରମ୍ଭ ହେଲା। ତା ଉପରେ ମାନ୍ୟବର ମନ୍ତ୍ରୀ ଗଲେଣି ହେରି, ଆମେ ବିଧାନସଭାରେ ଆଲୋଚନା କରିଥିଲୁ, ବିଧାନସଭାରେ ଉଠେଇଥିଲୁ ଏବଂ ସଚିବାଳୟରେ ସେ କଥା ଆଲୋଚନା କରାଯାଇଥିଲା ମନ୍ତ୍ରୀଙ୍କୁ ନେଇ ଏବଂ ନିଷ୍ପତ୍ତି କରାଯାଇଥିଲା ଯେ ଆମେ ସେଠି 200 କୋଟି ଟଙ୍କା ପାଖାପାଖିରେ ସେଠି ଗୋଟେ କ୍ରାଫ୍ଟ ଭିଲେଜ କରିବୁ ପିପିଲି ଟୋଲ୍ ଗେଟ୍ ପାଖରେ, ଯେଉଁଥିରେ କି ଚାନ୍ଦୁଆକୁ ପ୍ରାଧାନ୍ୟ ଦିଆଯିବ ଏବଂ ଓଡ଼ିଶାର ଯେତେ ଆମର କଳା ସଂସ୍କୃତି ଏବଂ ଯେଉଁଭଳି ଭାବରେ ଆମର ହାତ କାର୍ଯ୍ୟ ହେଉ, ବିଭିନ୍ନ କଥାକୁ ଗୋଟିଏ ଜାଗାରେ ରହିବ। ଯେଉଁ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିବା ଟୁରିଷ୍ଟମାନେ କିଭଳି ଭାବରେ ସେ ଜାଗାରେ ପହଞ୍ଚି ପାରିବେ, ଆମ ପିପିଲି ସହିତ ଓଡ଼ିଶାର କଳା ସଂସ୍କୃତି ଏବଂ ଆମର କ୍ରାଫ୍ଟ ତା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ବହୁ ଜଲ୍ଦି ସେ ପ୍ରକଳ୍ପ ଆରମ୍ଭ କରାଯିବାକୁ ଯାଉଛି। ଏଠି ତହସିଲଦାର ମହୋଦୟ ବସିଛନ୍ତି, ଜମିର ଆବଶ୍ୟକତା ରହିଛି, ତହସିଲଦାର ମହୋଦୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ବହୁ ଜଲ୍ଦି ସେ କାର୍ଯ୍ୟ ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ତାକୁ ଶୁଭାରମ୍ଭ କରାଯିବ ସେ କାର୍ଯ୍ୟକ୍ରମର ବହୁତ ଜଲ୍ଦି। ଏବଂ ତା ସହିତ ଏନେ ରମେଶ ଭାଇ ଯେଉଁ କଥା କହୁଥିଲେ, ପିପିଲି ନଗର ଅଞ୍ଚଳରେ ଆମର ଜମିର ଅଭାବ ରହିଛି, ଯେଉଁଥିପାଇଁ ଆମେ ପିପିଲି ନଗର ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପ କରିବା ପାଇଁ ଅସୁବିଧା ହେଉଛି। ଆମର ଫ୍ଲାଇ ଓଭରବ୍ରିଜ୍ ପାଖରେ 60-65 ଡିସିମିଲ ଗୋଟେ ଜାଗାର ବ୍ୟବସ୍ଥା କରାଯାଇଛି, ଯାହା ବିଗତ ଦିନରେ ତା ଅଦାଲତରେ ଥିଲା, ଏବେ ତା ଅଦାଲତ ମୁକ୍ତ ହୋଇଛି। ଏବଂ ସେଠି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କଲୁ, ଆଜି ଆମର ନାହାନ୍ତି, ଆସିପାରିନାହାନ୍ତି ହସ୍ତଶିଳ୍ପର ସଚିବ, ଏବଂ ଆଲୋଚନା କରାଗଲା ଟୋଲ୍ ଗେଟ୍ ଫ୍ଲାଇ ବ୍ରିଜ୍ ପାଖରେ ଥିବା ଯେଉଁ 70 ଡିସିମିଲ ଜାଗା ରହିଛି ତାକୁ କିଭଳି ଭାବରେ ସେଠି ଆମେ ଚାନ୍ଦୁଆର କିଛି ହବ୍ କରିବା, ଚାନ୍ଦୁଆ ସେଠି ପୁରା ତିଆରି ହେଉଥିବ ଏବଂ ବିକ୍ରି ହେଉଥିବ, ଏନ୍ଏଚ୍ର ପାଖରେ ରହୁଛି, ଜାଗା ଛୋଟିଆ ଅଛି, ଏବଂ ସେଠି କିଭଳି ଭାବରେ ଆମର ବୟନିକା ହସ୍ତତନ୍ତର ବି ଆଉଟଲେଟ୍ କରାଯିବ। ତା ସହିତ କିଭଳି ଭାବରେ ଆମର ଏ ଦର୍ଜି ସାହିକି ଚାନ୍ଦୁଆ ଗ୍ରାମ ହିସାବରେ ଘୋଷଣା କରାଯିବ ଏବଂ ପିପିଲି ଏବଂ ଦର୍ଜି ସାହିରେ ଚାନ୍ଦୁଆର ପୁରା ସାଇନେଜ୍ କରାଯିବ, ଯିଏ ଟୁରିଷ୍ଟ ଆସିଲେ ଯେ ଚାନ୍ଦୁଆ ଭିଲେଜ ଭାବରେ ଏଇଟାକୁ ପରିଗଣିତ ହେବ। ଏ କଥା ମୁଁ ଏଥିପାଇଁ ଆପଣମାନଙ୍କ ଆଗରେ ରଖୁଛି। ବିଗତ ଦିନମାନଙ୍କରେ ଏ ଚାନ୍ଦୁଆ ଆଉ ଚାନ୍ଦୁଆ ପ୍ରକଳ୍ପ ପାଇଁ ଯାହା ସହଯୋଗ ବିଭିନ୍ନ କଥା ଆସିଛି, ତାକୁ ଠିକ୍ ଭାବରେ ରୂପାୟନ କରାଯାଇ ପାରିନଥିଲା। ଆପଣ ଦେଖିଛନ୍ତି, ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲାବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆମର ଚାନ୍ଦୁଆକୁ ଲଗେଇକି ସେଟାକୁ ସୌନ୍ଦର୍ଯ୍ୟକରଣ କରାଯାଏ, କିନ୍ତୁ ବାହାରୁ ଟୁରିଷ୍ଟ ଆସିଲେ ଆମେ ଚାନ୍ଦୁଆ ଭିଲେଜ କେଉଁଟା ଆମେ ଦେଖାଇ ପାରୁନୁ। ସେ କଥା ମୋତେ ଆନ୍ଦୋଳନ କରିଥିଲା ଏବଂ ସେଥିପାଇଁ ଆଜି ଏ ହେଉଛି ଚାନ୍ଦୁଆ ଦିବସ ଏବଂ ପିପିଲି ଦର୍ଜି ସାହିକି ଚାନ୍ଦୁଆ ଗ୍ରାମ ଭାବରେ କିଭଳି ଭାବରେ ଆଗକୁ ଘୋଷଣା କରାଯିବ, ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ପ୍ରସ୍ତାବ ରହିଛି। ତେଣୁ ଆପଣମାନଙ୍କର ସହଯୋଗ କାମନା କରୁଛି। ଆମର ଉଦ୍ୟମ ଜାରି ରହିଛି। ପିପିଲି ଯେଉଁଥିପାଇଁ ଚାନ୍ଦୁଆ ପାଇଁ ପରିଚିତ, ତାକୁ କିଭଳି ଭାବରେ ଆହୁରି ବିଶ୍ୱ ଦରବାରକୁ ନେବା ସରକାର ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ସାଂସଦ ଅଛନ୍ତି। ଆମେ ସବୁବେଳେ କଥା ହେଇ କିଭଳି ଭାବରେ ଚାନ୍ଦୁଆକୁ ଆଗକୁ ନେବା, ଚାନ୍ଦୁଆ କାର୍ଯ୍ୟ ଆଗକୁ ଯିବ। ମୋର କଳା ଚାନ୍ଦୁଆର ଯେଉଁ କାରିଗର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ହସ୍ତକଳା କିଭଳି ଭାବରେ ଆଗକୁ ବଢ଼ୁ, ସେଥିପାଇଁ ସବୁବେଳେ ଉଦ୍ୟମ ଜାରି ରହିଛି। ମୁଁ ଅନୁରୋଧ କରିବି ଆଜି ଏ ଶୁଭ ଅବସରରେ ମୋ ପିପିଲିର ନଗରର ସମସ୍ତ ଭାଇ ଭଉଣୀମାନଙ୍କୁ, ଚାନ୍ଦୁଆ ଭାଇ ଭଉଣୀମାନଙ୍କୁ, କାରିଗର ଭାଇ ଭଉଣୀମାନଙ୍କୁ, ଆସନ୍ତୁ, ଆପଣମାନଙ୍କର ଆଶା ଆକାଂକ୍ଷାକୁ ଆମେ ଦୁଇ ଭାଇ ଅଛୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ କଥା ଦେଉଛୁ। ଆପଣମାନେ ଯେଉଁ ସୁଯୋଗ ଦେଇଛନ୍ତି ଆମକୁ, ଏ ଚାନ୍ଦୁଆ ପ୍ରକଳ୍ପ ଆମ ପିପିଲିର ଅସ୍ମିତାକୁ ନିଶ୍ଚିତ ଭାବରେ ଆମେ ଆହୁରି ଆଗକୁ ନେବୁ ଏବଂ ଆପଣମାନଙ୍କର କିଭଳି ଭାବରେ ସେବା ହେଇପାରିବ, ଆପଣମାନେ କିଭଳି ଭାବରେ ଏ ଚାନ୍ଦୁଆ ପ୍ରକଳ୍ପରେ ଆହୁରି କାରିଗରମାନେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ଏବଂ ତା ସହିତ ଯେଉଁ କଥା ଏଇନେ ରମେଶ ଭାଇ କହୁଥିଲେ, ଆମେ ଆପଣଙ୍କର ପିପିଲିରେ ଥିବା ଚାନ୍ଦୁଆ ସୋସାଇଟିକି ରିଭାଇଭ୍ କରିବା ପାଇଁ ଚାହୁଁଛୁ। ସରକାର ପଇସା ଖର୍ଚ୍ଚ କରିବେ। ଆପଣଙ୍କର ଯେଉଁ ଚାନ୍ଦୁଆ ସୋସାଇଟି ରହିଛି, ଆମେ ତାକୁ ଆଉ ଥରେ ପୁନର୍ଗଠନ କରି ଆପଣମାନଙ୍କ ନେତୃତ୍ୱରେ ସେଠି ଚାନ୍ଦୁଆକୁ ମଡ଼େଲ ଗୋଟେ ବିଲ୍ଡିଂ କରାଯିବ ଏବଂ କାରିଗରମାନେ ସେଠି ସବୁବେଳେ ଲାଇଭ୍ ବୁଣା ଚାଲିଥିବ ଚାନ୍ଦୁଆ କାର୍ଯ୍ୟ, ଯେ ଯେଉଁମାନେ ଆମର ଆସିବେ ଟୁରିଷ୍ଟମାନେ, ସେ ଦେଖିପାରିବେ କିଭଳି ଭାବରେ ଚାନ୍ଦୁଆ କାର୍ଯ୍ୟ ହେଉଛି। ତେଣୁ ମୋର ଅନୁରୋଧ, ଆପଣମାନଙ୍କ ସମସ୍ତଙ୍କୁ ସହଯୋଗର କାମନା କରୁଛି। ଆପଣମାନେ ଆସନ୍ତୁ, ସମସ୍ତେ ଆମେ ମିଳିମିଶି ଆମର ଯେଉଁ ଅସ୍ମିତା ରହିଛି, ଆମର ଯେଉଁ ଏ ଚାନ୍ଦୁଆର ଗର୍ବ, ଆମର ଗୌରବ ପିପିଲିର, ତାକୁ ଆଗକୁ ନେବା। ତେଣୁ ସମସ୍ତଙ୍କୁ ସହଯୋଗ କାମନା କରି ସବୁ କାରିଗର ଭାଇ ଭଉଣୀମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବାଣୀକି ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
କିନ୍ତୁ ଯେଉଁ ଦୁଇଟି ଆମର ଅନୁରୋଧ ରହିଛି, ଯେଉଁ ଦୁଇଟି ଡିମାଣ୍ଡ ସରକାରୀ ଲେବୁଲରେ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଆମର ଗ୍ରାମକୁ କେମିତି ଚାନ୍ଦୁଆ ଗ୍ରାମ ରୂପେ ପରିଚୟ ବହନ କରିବ, ଦ୍ୱିତୀୟଟି ନେତ୍ର ଉତ୍ସବକୁ କିଭଳି ଚାନ୍ଦୁଆ ଦିବସ ରୂପେ ପାଳନ କରାଯିବ। ଏ ଦୁଇଟି ଜିନିଷ ମୁଁ ଦୁଇ ଭାଇଙ୍କ ପାଖରେ ଅନୁରୋଧ କରୁଛି, ସରକାର ଲେବୁଲରେ କେମିତି ସରକାର ଏହାକୁ ସ୍ୱୀକୃତି ଦେବେ, ମୋର ଏତିକି ନିବେଦନ। ତାପରେ ଆପଣ ତ ନିଶ୍ଚିତ ବହୁତ କଥା ଆଗେଇଛନ୍ତି, ମୁଁ ସେଇଟା ନିଜେ ଅନୁଭବ କରୁଛି। ଏ ବର୍ଷକ ଭିତରେ କ'ଣ କାମ ହେଇଛି ଚାନ୍ଦୁଆର, ଦି ଭାଇ କେତେ ଆଗକୁ। ସମ୍ବିତ ଭାଇ ଲୋକସଭାରେ କ'ଣ କହିଛନ୍ତି ତାର ଭିଜୁଆଲ କହିଲେ ମୁଁ ଆପଣଙ୍କୁ ଦେଖେଇଦେବି। ରିଙ୍କୁ ଭାଇ ଆମ ବିଧାନସଭାରେ କ'ଣ କହିଛନ୍ତି ସେ ବି ଦେଖେଇବି।
ବିଧାୟକ, ଅଧ୍ୟକ୍ଷ ଏବଂ ତହସିଲଦାର ମହୋଦୟଙ୍କୁ ଆଗକୁ ଆସି ଆଉ କିଛି କାରିଗରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ ରଖୁଛି। ଶ୍ରୀଯୁକ୍ତ କୈଳାସ ମହାରଣା, ଶ୍ରୀଯୁକ୍ତ ହରେକୃଷ୍ଣ ସେଠ, ଶ୍ରୀଯୁକ୍ତ ମହମ୍ମଦ ମୁକ୍ତାର। ସମସ୍ତଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ତାଙ୍କର ଦେଖ ଚନ୍ଦନ ଭାଇ, ଆଗ ପଢ଼ ତ, ଯାହା ନାଁ ଡାକିଲେ। ହଁ, ତମେ ତା ଗପୁଛ। ତିନି ଜଣଙ୍କୁ ଆସନ୍ତୁ। ଆଜ୍ଞା ଆସନ୍ତୁ। ଦିଅ ଦିଅ।
ଏଇଟା ଦେବାଟି ଭୁଲ ହେଇଛି, ଦେଇନି କହିବି।
ବୋଧେ ହରେକୃଷ୍ଣ ସେଠ ଆସିଛନ୍ତି କି ନାହିଁ? ନାଇଁ ଆସିବୁ। ପତି ପତ୍ନୀ ଦୁଇ ଜଣ ଉତ୍ତମ କାରିଗର। କୈଳାସ ମହାରଣା ଟିକେ ଅସୁସ୍ଥ ଅଛନ୍ତି। ନିଅନ୍ତୁ। ଦେଇଥା ଦେଇଥା। ପରେ ପରେ ରସାନନ୍ଦ ମହାରଣା। ଏବଂ ଡାକିବି ଜଣେ ବୟୋଜ୍ୟେଷ୍ଠା ମହିଳା, 85 ବର୍ଷ, ଚନ୍ଦ୍ରମଣି ମହାପାତ୍ର, ଦୁଃଖୀ ବୋଉ। ଦୁଃଖୀ ବୋଉ ନାଁରେ ସେ ଗାଁରେ ପରିଚିତ ଚନ୍ଦ୍ରମଣି ମହାପାତ୍ର। ପରେ ପରେ ଆସନ୍ତୁ ମହିଳା କାରିଗର। ହଁ, କହିଦେବି, ଏ ସରିଲା ପରେ କହିଦେବି। ହଁ, ରସା ଚାନ୍ଦୁଆ ନାଁରେ ବହୁ ନାଁ ଘଟିଛି। ତାଙ୍କର ଗୋଟେ ସ୍ୱତନ୍ତ୍ର ନାଁ ରସା ଚାନ୍ଦୁଆ ତାଙ୍କ ନାଁରେ, ତେଣୁ ରସାନନ୍ଦ ମହାରଣା, ରସା ଛତା। ଆସନ୍ତୁ। ମାନେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପୁଅ ଆସିଛନ୍ତି। ତାଙ୍କ ବିଶେଷତ୍ୱ ହେଲା ଦୀର୍ଘ ଦିନ ତଳେ ତାଙ୍କର ଗୋଡ଼ ଆକ୍ସିଡେଣ୍ଟରେ କଟା ହେଇଯାଇଥିଲା ଡାକ୍ତରଖାନାରେ, କିନ୍ତୁ ଆଜି ବି ସେ ଗୋଟେ ଗୋଡ଼ରେ ମେସିନ୍ ଚଲାନ୍ତି ଆଉ ହାତରେ ଚାନ୍ଦୁଆ ତିଆରି କରନ୍ତି, କେବଳ ଚାନ୍ଦୁଆ ତିଆରି କରନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ପୁଅ ବବୁଲୁ ମହାପାତ୍ର ଏ ଆଉ ସମ୍ବର୍ଦ୍ଧନା ପତ୍ର ଗ୍ରହଣ କରିବେ। କୃଷ୍ଣଚନ୍ଦ୍ର ମହାପାତ୍ର ଗୋଟେ ଗୋଡ଼ ନଥାଇ ବି ଚାନ୍ଦୁଆକୁ ନିଜର ବୃତ୍ତି ଭାବେ ଆଜି ବି ଗ୍ରହଣ କରିଛନ୍ତି। ଇଏ ହେଉଛି ଚାନ୍ଦୁଆ କାରିଗରର ବାହାଦୁରୀ। ତାଙ୍କ ପୁଅ ଆସିଛନ୍ତି। ଚନ୍ଦ୍ରମଣି ମହାପାତ୍ରଙ୍କୁ କେହି ଚିହ୍ନନ୍ତିନି, ଦୁଃଖୀ ବୋଉ ବୋଲି ସମସ୍ତେ ଚିହ୍ନନ୍ତି। ସେ ପୁରୁଣା କାରିଗର, ବୟସ ପରିଣତ ହେଲେ ବି ଜଗନ୍ନାଥଙ୍କ ପରମ ଭକ୍ତା। କରିବେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ସମ୍ବର୍ଦ୍ଧନା ପତ୍ର। ପରେ ପରେ ଡାକିବି ସୁରେନ୍ଦ୍ର ମହାରଣା, ଜଣେ ବୟୋଜ୍ୟେଷ୍ଠ କାରିଗର। ପଳେଇଲେ। ଆଉ ତାଙ୍କ ପୁତ୍ର ସୁରେନ୍ଦ୍ର ମହାପାତ୍ରଙ୍କର ଚାନ୍ଦୁଆ ସୋସାଇଟି ଗଠନରେ ଅନେକ ଭୂମିକା ଥିଲା। ସେ ବସିଥିଲେ ବୋଧେ, ଟିକେ ଅସୁବିଧା କାରଣରୁ ଯାଇ ତାଙ୍କ ପୁଅ ଏହାକୁ ଗ୍ରହଣ କରୁଛନ୍ତି। ସୁଶ୍ରୀ ରୀନା ସେନାପତି, ପିପିଲି ମିର୍ଜାପୁର ପଞ୍ଚାୟତରେ ତାଙ୍କ ଗାଁ, କିନ୍ତୁ ରୀନା ଚାନ୍ଦୁଆ ତିଆରି ଚାନ୍ଦୁଆ ପିପିଲିର ସୁନ୍ଦର, ସବୁ ଦୋକାନରେ ତାଙ୍କର ହାତ ତିଆରି ଚାନ୍ଦୁଆ ମିଳେ। ଏବେ ଡାକିବି ଦୁଇ ଜଣ ବିଶିଷ୍ଟ କାରିଗର, ରାଜ୍ୟ ସରକାରଙ୍କ ପୁରସ୍କାର ପାଇଥିବା। ଜୟ ଜଗନ୍ନାଥ। ଆମ ପାଖରେ ପହଞ୍ଚିଛନ୍ତି ବିଶିଷ୍ଟ ସିନେଷ୍ଟାର, ଓଡ଼ିଆ ଜଗତରେ ହଲଚଲ ସୃଷ୍ଟି କରିଥିବା ବବି ମିଶ୍ର ମହୋଦୟ, ଯାହାଙ୍କୁ ଆମେ ଚାନ୍ଦୁଆ ଆମ୍ବାସେଡର ଭାବରେ ଆଜି ନିମନ୍ତ୍ରଣ ଜଣାଉଛୁ। ତାଙ୍କୁ ସମ୍ବର୍ଦ୍ଧିତ କର ଡକ୍ଟର ସମ୍ବିତ ପାତ୍ର ମହୋଦୟ। ଆମେ ତାଙ୍କୁ ଚାନ୍ଦୁଆ ଆମ୍ବାସେଡର ଭାବରେ ନିମନ୍ତ୍ରଣ ଜଣାଉଛୁ। ଗୋଟେ କରତାଳି ହେଇଯାଉ ସିନେଷ୍ଟାର ବବି ମିଶ୍ର ମହୋଦୟ। ବିଳମ୍ବ ହେଲେ ବି ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି, ଯାହା ହଉ ଧନ୍ୟବାଦ।
ଏବେ ଡାକିବି ଦୁଇ ଜଣ ବିଶିଷ୍ଟ ଚାନ୍ଦୁଆ ଶିଳ୍ପୀ, ଯେଉଁମାନେ ରାଜ୍ୟ ସରକାରଙ୍କର ହସ୍ତଶିଳ୍ପ ପୁରସ୍କାର ପାଇଛନ୍ତି। ଶ୍ରୀମତୀ ସବିତା ମହାରଣା, ଏଇଠି ତାଙ୍କର ଘର, କିନ୍ତୁ ବର୍ତ୍ତମାନ ପତିଦେବଙ୍କର ଘର ବନମାଳୀପୁର, ତେଣୁ ବନମାଳୀପୁର ନିବାସୀ ଆଉ ଶ୍ରୀମତୀ ସବିତା ମହାରଣା ରାଜ୍ୟ ସରକାରଙ୍କ ମିଶ୍ର ସବିତା ମହାରଣାଙ୍କୁ ଏ ସମ୍ବର୍ଦ୍ଧନା ପତ୍ର ଦେବା ପାଇଁ ଅନୁରୋଧ କରୁଛୁ।
ନମସ୍କାର।
ଠିକ ଅଛି, ବଢ଼ିଆ ସୁନ୍ଦର ଗୋଟେ କରତାଳି। ଏବେ ଡାକିବି ଓଡ଼ିଶା ସରକାରଙ୍କ କଳାକୃତି ସମ୍ମାନ ପାଇଥିବା ସେଇ ଜଣେ ଚାନ୍ଦୁଆ ପ୍ରେମୀ, ଚାନ୍ଦୁଆ କାରିଗର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର। ଚାନ୍ଦୁଆ ପାଇଁ ଯାହାଙ୍କର ହୃଦୟ, ଚାନ୍ଦୁଆ ପାଇଁ ଯିଏ ସଦାବେଳେ ବ୍ୟଗ୍ର, ସେ ହେଉଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ମୁଁ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକଙ୍କୁ ଅନୁରୋଧ ରଖିବି ସମ୍ବର୍ଦ୍ଧନା ପତ୍ର। ହଁ। ଯେଉଁମାନେ ଆସିପାରିନଥିଲେ, ଯଦି ଆସିଛନ୍ତି ଟିକେ ସୂଚନା ଦେଲେ ତାଙ୍କୁ ଡାକିବା। ଏବେ ଆମେ 15 ଜଣ ଚାନ୍ଦୁଆ କାରିଗରକୁ ସମ୍ବର୍ଦ୍ଧନା ଚଳିତ ବର୍ଷ ଦେଇଛୁ, କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଡାକିବି, ସେ କାରିଗର ହେଲେ ବି, ଆମର ଅତି କନିଷ୍ଠ ହେଲେ ବି, ଏ ଚାନ୍ଦୁଆ ଦିବସକୁ ଯେଉଁମାନେ ଅହରହ ପରିଶ୍ରମ କରି ଆଗେଇ ନେଇଛନ୍ତି, ସେଇ ଚାରି ଜଣଙ୍କୁ ମୁଁ ଡାକିବି। ଶ୍ରୀଯୁକ୍ତ ପ୍ରଦୀପ ମହାପାତ୍ର, ଶ୍ରୀଯୁକ୍ତ ଉମେଶ ମହାପାତ୍ର, ଶ୍ରୀଯୁକ୍ତ ସୁଜିତ ମହାପାତ୍ର ଆଉ ଜୁମନ ଅଲ୍ଲୀ। ଏ ଚାରି ଜଣଙ୍କୁ ମୁଁ ମଞ୍ଚ ଉପରକୁ ସମ୍ବର୍ଦ୍ଧିତ କରିବା ପାଇଁ ଆମନ୍ତ୍ରଣ କରୁଛି। ପ୍ରକୃତରେ ଆମେ ସିନା ଯୋଜନା, କିନ୍ତୁ ଯୋଜନାର କାର୍ଯ୍ୟକାରୀ କରିଛନ୍ତି ଏଇ ଚାରିଜଣ। ତାଙ୍କୁ ମୁଁ ମଞ୍ଚ ଉପରକୁ ଡାକୁଛି ଅତିଥିମାନଙ୍କ ହାତରେ ସମ୍ବର୍ଦ୍ଧିତ କରିବା ପାଇଁ।
ଗୋଟେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କର, ଆପଣଙ୍କର କାରିଗର ଭାଇମାନେ ସେମାନେ।
ଏଇ ଚାନ୍ଦୁଆ ଦିବସର ସଫଳ ବିନ୍ଧାଣୀ ଏମାନେ ଦିନ ରାତି ଲାଗିକିରି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଭଲ କାରିଗର ବି ଏମାନେ, ଏମାନେ ସମସ୍ତେ କାରିଗର। ହଁ, ଦିଅ ଗାମୁଛା। ହଁ, ଜଣେ ଆସୁଛ, ଏଇଠି ରହୁନ। ଜୁମନ ଖାନ, ଏ ଚାରିଜଣ ୟଙ୍ଗର କନିଷ୍ଠ କାରିଗର, କିନ୍ତୁ ଚାନ୍ଦୁଆ ଦିବସ ପାଇଁ ଅହରହ ସ୍ୱପ୍ନ ଦେଖୁଥିଲେ। ମୁଁ ଡାକିବି ସେ ଉପସଭାପତି ନା କ'ଣ?
ସଭାପତି, ପୁରୀ ଜିଲ୍ଲା।
ଏତେ ଅବସରରେ ଓଡ଼ିଶାରେ ଗୋଟେ ଶିଳ୍ପର ଯିଏ ହେଉଛନ୍ତି ରୋଲ ମଡେଲ ସୁଶ୍ରୀ ଅନିତା ସାବତ, ତାଙ୍କୁ ମଧ୍ୟ ଆମେ ଡାକୁଛୁ। ୟୁଟ୍ୟୁବ ହଉ, ସୋସିଆଲ ମିଡ଼ିଆ ହଉ, ଯିଏ ହସ୍ତଶିଳ୍ପକୁ ଭାରତ ସରକାର, ଓଡ଼ିଶା ସରକାର ଏବଂ ବିଭିନ୍ନ ଜାଗାରେ ପ୍ରଦର୍ଶନ କରିକିରି ବିକାଶ କରିବାର ହାତ ବଢ଼େଇଛନ୍ତି, ଆଉ ଚାନ୍ଦୁଆର ଡ୍ରେସ୍ ମଧ୍ୟ ସେ ପିନ୍ଧିକିରି ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଉତ୍ତର ଦେଇ ସମ୍ବର୍ଦ୍ଧିତ କରୁଛୁ। ଦଉନାହାନ୍ତି। ଶରତ ଭାଇ ମାନେ ଓଡ଼ିଶା ହସ୍ତଶିଳ୍ପ ପୁରସ୍କାର ପାଇଛନ୍ତି। ସାରା ଓଡ଼ିଶାର ଗୋଟିଏ ଡାଟା ବହି ନିଜେ ପ୍ରକାଶ କରିଥିଲେ ମାନନୀୟ ହଉ। ଶରତ ଭାଇ ଏକ 400 କାରିଗର ଅଛନ୍ତି, 700 କାରିଗରର ଏକ ବହି ତିଆରି କରିଛନ୍ତି ଆମ ଶରତ ଭାଇ, ଶିଳ୍ପୀ ସଂଘର ଯେ ହେଉଛନ୍ତି ଉପସଭାପତି ଶରତ ଭାଇ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଜଣେ ଶିଳ୍ପୀ, ନିମାପଡ଼ା ମୋ ଘର। ମୁଁ ଇତିମଧ୍ୟରେ ପ୍ରାୟ 35ରୁ 40 ବର୍ଷ ଧରି ଏ କ୍ଷେତ୍ରରେ କାମ କରୁଛି। ମୋର ଗୋଟିଏ ବଡ଼ ସ୍ୱପ୍ନ ଥିଲା କି ଆମ ଓଡ଼ିଶାର ଯେତେ ପ୍ରକାର ହସ୍ତଶିଳ୍ପ ଅଛି, ଏବେ ସୁଦ୍ଧା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ହସ୍ତଶିଳ୍ପ ପ୍ରାୟ 61 ପ୍ରକାର ହେଇଛି। 55 ଥିଲା, ଏବେ 6ଟା ବଢ଼ିଛି।
61 ପ୍ରକାର ହସ୍ତଶିଳ୍ପକୁ କେନ୍ଦ୍ର ସରକାର ବୟନ ମନ୍ତ୍ରଣାଳୟ 1975 ମସିହାରେ ପ୍ରଥମେ ଜାତୀୟ ପୁରସ୍କାର ଦେଇଥିଲେ, ଯେଉଁଥିରେ ସୌଭାଗ୍ୟ ଓଡ଼ିଶାର 2 ଜଣ ଶିଳ୍ପୀ ସମ୍ମାନିତ ହୋଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ସରକାରଙ୍କ ତରଫରୁ 1973 ମସିହାରୁ ଶିଳ୍ପୀମାନଙ୍କୁ ରାଜ୍ୟ ପୁରସ୍କାର ଦିଆଯାଉଛି। ଇତିମଧ୍ୟରେ ଶିଳ୍ପୀ ଏବଂ ବୁଣାକାର ଆଜକୁ ପ୍ରାୟ 75ରୁ 2023, 58 ବର୍ଷ ଭିତରେ 700 ପାଖାପାଖି ଶିଳ୍ପୀ, ଯେଉଁମାନଙ୍କର ତଥ୍ୟ ଏ ବହିରେ ମୁଁ ରଖିଛି। ଏଥିପାଇଁ ମୁଁ ଏକା ନୁହେଁ, ମୋ ପାଇଁ ବହୁତ କାରିଗର ଭାଇ, ବୁଣାକାର ଭାଇ ମୋତେ ସହଯୋଗ କରିଛନ୍ତି। ସରକାରଙ୍କ ବିଭାଗ ତରଫରୁ ମୁଁ ମଧ୍ୟ ତଥ୍ୟ ଆଣିଥିଲି ଏବଂ ମୁଁ ଆଜି ଏ ପୁସ୍ତକକୁ ଆମର ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କୁ ଅର୍ପଣ କରୁଛି।
ଏହି ବହିରେ 700 କାରିଗରଙ୍କର ଡାଟା ରହିଛି, ଯେଉଁମାନେ ପୁରସ୍କାର ପାଇଛନ୍ତି, ସେ ତାଙ୍କ ଯୋଜନାରେ ଏହି ବହି ପ୍ରକାଶିତ କରିଛନ୍ତି। ଯା ଖୁସିର କଥା, ଆମ ପାଖରେ ଚାନ୍ଦୁଆକୁ ଆଗକୁ ନେବା ପାଇଁ ଆମେ ଆମ୍ବାସେଡର ଆଉ ସିନେ ଅଭିନେତା ବବି ମିଶ୍ରଙ୍କୁ ପାଇ ବହୁତ ଆହ୍ଲାଦିତ, ଉତ୍ସାହିତ।
ଆପଣମାନେ ଖୁସି ତ ସମସ୍ତେ? ଠିକ।
ଧୃଷ୍ଟତା କରୁ କରୁ ଏ ମଞ୍ଚରେ ମୁଁ ଅଛି ନା, ମୋ ଫ୍ୟାମିଲି ପୁରା କାରିଗରୀ। ପୁରୀରେ ମୋର ବାପା, ବଡ଼ ଭାଇ, ସାତ ଭାଇ କାରିଗର। ଏବେ ତାଙ୍କ ପିଲାମାନେ ବି ରଥ ଚାନ୍ଦୁଆ କାମ କରନ୍ତି। ପିପିଲିରେ ମୋ ବାପା ଆଜି ନାହାନ୍ତି, କିନ୍ତୁ ଓଡ଼ିଶା ସରକାର ଅଛନ୍ତି, କିନ୍ତୁ ମୁଁ ତାଙ୍କର ପୁଅ। ମୁଁ ଚାନ୍ଦୁଆ କାମ ମଧ୍ୟ 15 ବର୍ଷ ନିଜେ କରିଛି, ତାପରେ ଶିକ୍ଷକତା, ତାପରେ ସାମ୍ବାଦିକତା, ତାପରେ ସାମାଜିକ କାମ କରୁଛି। କିନ୍ତୁ ବୋଧେ କିଛି କାରିଗର ମନରେ ପ୍ରଶ୍ନ ଥିବ, ଇଏ ଚାନ୍ଦୁଆ କାରିଗରଙ୍କ ଭିତରେ ଇଏ କାହିଁକି ମଞ୍ଚରେ ରହିଛନ୍ତି? ମୁଁ ବି ଚାନ୍ଦୁଆ ଘରର ପୁଅ, ମୋର ସାତ ପୁରୁଷ ଚାନ୍ଦୁଆ କାରିଗର। ଏଇ କଥା କହିବା ପାଇଁ ଚାହେଁ, ଯଦି ମୁଁ ପୁରୀରେ ଥାନ୍ତି, ଚାନ୍ଦୁଆର ମୁଁ ରଥ କପଡ଼ାର ସର୍ଦ୍ଦାର ହେଇକିରି କାର୍ଯ୍ୟ କରୁଥାନ୍ତି। କିନ୍ତୁ ପିପିଲିରେ 40 ବର୍ଷ ରହିଥିବା କାରଣରୁ ମୁଁ ଚାନ୍ଦୁଆ କାରିଗରର ମର୍ଯ୍ୟାଦା ବୋଧେ ଆପଣଙ୍କ ପାଖରେ ପାଇପାରେ ନାହିଁ। କିନ୍ତୁ ମୁଁ କାରିଗର, ଦରଜି ମୁଁ। ତେଣୁ ଏଇ କଥା କହିବା ପାଇଁ ମୁଁ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ଏଠି ନାହିଁ, ଏଠି ଦରଜି ଭାଇ ବା କାରିଗର ହିସାବରେ ଅଛି। ଯାଉ।
ବ୍ୟାଙ୍କରୁ କିଛି କର୍ମଚାରୀ ଆସିଛନ୍ତି।
ହଁ, ମୁଁ ଅନୁରୋଧ ରଖିବି, କିଛି ତ୍ରୁଟି ହେଇଯାଇଛି, କିଛି ତ୍ରୁଟି ହେଇଯାଇଛି। ଯେଉଁ ଶିଳ୍ପୀମାନଙ୍କୁ ପ୍ରଥମ ସ୍ତରରେ ଆମେ ସମ୍ବର୍ଦ୍ଧନା ପତ୍ର ଦେଲୁ, ତାଙ୍କୁ ଉତ୍ତରୀ ଦେବାରେ ଅବହେଳା କରିଯାଇଛି, କରାଦିଆଯାଇଛି। ତେଣୁ ମୁଁ ଅନୁରୋଧ ରଖିବି, ଆମର କାରିଗର ଭାଇମାନେ ଶ୍ରୀଯୁକ୍ତ ଜବାର ଖାଁ, ଶ୍ରୀଯୁକ୍ତ ଶରଣ ମହାପାତ୍ର, ସୁରେନ୍ଦ୍ର ମହାରାଣା, ଯୋଗେନ୍ଦ୍ର ସେଠ, ଯେଉଁମାନେ ଉତ୍ତରୀ ପାଇନାହାନ୍ତି, ଯଥାଶୀଘ୍ର ତାଙ୍କ ପାଖରେ ନେଇ ଉତ୍ତରୀ ଦେଇ ଦେଇ ଆସନ୍ତୁ। ଆଜ୍ଞା, ସମସ୍ତଙ୍କୁ ଅନୁରୋଧ, ମଞ୍ଚାସୀନ ହେବେ। ଆଉ ଗୋଟେ ବିଶେଷ ଅନୁରୋଧ ଆମର ଚାନ୍ଦୁଆ କାରିଗରମାନେ ରଖିଛନ୍ତି, ଯେଉଁ ଚାନ୍ଦୁଆ କାରିଗରମାନେ ଏଇ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ସମସ୍ତଙ୍କୁ, ଆଉ ଅଭିଭାଷଣ ପରେ ଆମର ମାନନୀୟ ସାଂସଦ ବିଧାୟକ ମହୋଦୟ ଆଉ ନିଶ୍ଚିନ୍ତ ଉତ୍ତରୀ ଦେବେ ବୋଲି ସେମାନେ ଅନୁରୋଧ ରଖିଛନ୍ତି। ମୁଁ ଅନୁରୋଧ ରଖିବି, କିଛି ସମୟ ଦେବେ, ତାଙ୍କର ଆଗ୍ରହ ରହିଛି। 10, 30, 40 ଜଣ କାରିଗର ପରେ ପରେ ମୁଁ ଡାକିବି। ବର୍ତ୍ତମାନ ଆମେ ଯାହାଙ୍କର ମୁଖ ନିଃସୃତ ବାଣୀ ଶୁଣିବା ପାଇଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଅପେକ୍ଷା କରିଛୁ, ତାଙ୍କୁ ସର୍ବଶେଷରେ ଶୁଣୁ, କାରଣ ସେ ହେଉଛନ୍ତି ମୁଖ୍ୟ ବକ୍ତା। ତା ପୂର୍ବରୁ ମୁଁ ମାନନୀୟ ଅଧ୍ୟକ୍ଷ ପିପିଲି ପୌରାଞ୍ଚଳ ଶେଖ ବାବୁଙ୍କୁ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ ଅନୁରୋଧ ରଖୁଛି।
ଆଜି ଏଇ ଚାନ୍ଦୁଆ ଦିବସର ପ୍ରଥମ କରି ଆମେ ଏଇ ଚାନ୍ଦୁଆ ଦିବସ ପାଳନ କରୁଛୁ। ଏହାର ମଞ୍ଚରେ ଥିବା ମୁଖ୍ୟ ବକ୍ତା ହିସାବରେ ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହୋଦୟ, ପିପିଲି ଡେଲାଙ୍ଗ ବିଧାୟକ ଆଶିଷ ପଟ୍ଟନାୟକ ମହୋଦୟ ଏବଂ ଫିଲ୍ମ ଷ୍ଟାର ବବି ମିଶ୍ର ଏବଂ ଆମର ପିପିଲି ତହସିଲଦାର ମହୋଦୟ ଏବଂ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସୁକାନ୍ତ ଭଟ୍ଟ ମହୋଦୟ ଏବଂ ମଞ୍ଚରେ ବସିଥିବା ଅତି ଜଣାଶୁଣା, ଅତି ଆପଣାର ମୋର ପ୍ରିୟ ବନ୍ଧୁ ପ୍ରଭାତ ମହାପାତ୍ର, ବଡ଼ ଭାଇ ରମେଶ ମହାପାତ୍ର, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାର ବହୁତ ପରିଶ୍ରମ କରିଛନ୍ତି, ଯାହା ହଉ କାର୍ଯ୍ୟଟାକୁ ମଧ୍ୟ ସଫଳ କରୁଛନ୍ତି। ବନ୍ଧୁ ପ୍ରଭାତ ମହାପାତ୍ର କହୁଥିଲେ, କହିଲା ବେଳେ ଅନୁରୋଧ କରିଥିଲେ, MP, MLA ଏବଂ ମନ୍ତ୍ରୀକୁ ଅନୁରୋଧ କରିଥିଲେ, ମୋତେ ବି ମଧ୍ୟ ଅନୁରୋଧ କରିଥିଲେ ପିପିଲିରେ ଚାନ୍ଦୁଆ କେଉଁଭଳି ଆଗକୁ ଯିବ ତା ପାଇଁ ଦୃଷ୍ଟି ଦେବା ପାଇଁ। ବନ୍ଧୁ, ତମେ ଜାଣି ରଖିବା ଦରକାର, ନିଶ୍ଚିନ୍ତ ଭାବରେ ପିପିଲି ଚାନ୍ଦୁଆକୁ ଦୃଷ୍ଟି ଦେବାର ବହୁତ ଆଗରୁ ମୁଁ ଦୃଷ୍ଟି ଦେଇଛି। ଆପଣ ଜାଣି ରଖିବା ପାଇଁ ଚାନ୍ଦୁଆକୁ ମାର୍କେଟିଂ କରିବା, ଲୋକଲୋଚନ ଆଣିବା ପାଇଁ ପିପିଲି ପୌର ଅଞ୍ଚଳ ତରଫରୁ ଏକ ସେଲ୍ଫି ପଏଣ୍ଟ ହେଇଛି, ଯାହାକି ଚାନ୍ଦୁଆ ଦ୍ୱାରା ତାର ପ୍ରତିଫଳିତ ହେଇଥିବା ଚାନ୍ଦୁଆ ଡିଜାଇନକୁ ନେଇ ସ୍ୱତନ୍ତ୍ର ସେଲ୍ଫି ପଏଣ୍ଟ ତିଆରି କରାହେଇଛି, ଯାହାଦ୍ୱାରା ଲୋକ ଜାଣିପାରିବେ, ପ୍ରବେଶ ଦ୍ୱାର ଲୋକ ଭିତରକୁ ପଶିଲା ବେଳକୁ ଜାଣିବେ ନିଶ୍ଚିତ ଭାବରେ ପିପିଲିର ଚାନ୍ଦୁଆର ଆକର୍ଷଣ କ'ଣ ରହିଛି। ଏବଂ ବିଶେଷ ସମସ୍ତେ ବହୁତ କଥା କହିଲେ, ବହୁତ ଅନୁରୋଧ ରଖିଛନ୍ତି MP, MLA, ମନ୍ତ୍ରୀ ପାଖେ ମୋର ବି ଅନୁରୋଧ ରହିବ, ନିଶ୍ଚିନ୍ତ ଭାବରେ ମାର୍କେଟିଂ ପାଇଁ NH ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରୁଛି ଖୁବ୍ ଶୀଘ୍ର ତାକୁ ପୂରଣ କରିବେ ଏବଂ ଯେଉଁ ଟୁଲ୍ ଗେଟ୍ଟି ମଧ୍ୟ ରହିଛି ହବ୍ କରିବା, ତାକୁ ମଧ୍ୟ କରିବେ। ଅଶେଷ ଭାବରେ ମୁଁ ଆଗରେ ବସିଥିବା ମାନେ ସମସ୍ତେ ଗୁରୁଜନମାନେ, କାରିଗର ବନ୍ଧୁମାନେ ଏବଂ ପୋଲିସ ବାହିନୀର କର୍ମଚାରୀ ବନ୍ଧୁ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୁଁ କୃତଜ୍ଞ ଦେବି, ଯୋଡ଼ହସ୍ତରେ ନମସ୍କାର କରିବି। ଆପଣଙ୍କ ଚେୟାରମ୍ୟାନ୍ ଆପଣଙ୍କ ସାଙ୍ଗରେ ସଦା ସଦା ସର୍ବଦା ଆପଣ ପାଖେ ପାଖରେ ଅଛନ୍ତି। ଆପଣ ଯେକୌଣସି କାର୍ଯ୍ୟ ପାଇଁ ଆପଣ ମୋତେ ଆଦେଶ କରନ୍ତୁ, ମୁଁ ଆପଣଙ୍କ ସେବକ ହିସାବରେ ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ କାର୍ଯ୍ୟ କରିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହରି ଓମ୍। ପୌରାଞ୍ଚଳର ବିକାଶରେ ଯେଉଁ ଚାନ୍ଦୁଆ ଏକ ମୁଖ୍ୟ ଆକର୍ଷଣ, ସେଥିରେ ନିଶ୍ଚିନ୍ତ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି। ବର୍ତ୍ତମାନ ମାନନୀୟ ତହସିଲଦାର ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ, କାରଣ ସବୁ ଆଇନର ପେଡ଼ି ଚାବିକାଠି ତାଙ୍କ ହାତରେ। ପାଖରେ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ, ଗ୍ରାମ୍ୟ ବ୍ୟାଙ୍କର ଅଧିକାରୀ, HDFC ବ୍ୟାଙ୍କର ଅଧିକାରୀ ଆସିଛନ୍ତି, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଉ ସେ ତିନି ଜଣଙ୍କୁ ଆଉ ଆମ କର୍ମକର୍ତ୍ତା ଉତ୍ତରୀ ପ୍ରଦାନ କରିବେ ବୋଲି ଅନୁରୋଧ ରଖୁଛି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ପ୍ରଦୀପ।
ମାନନୀୟ ଶ୍ରୀଯୁକ୍ତ ଏଠାରୁ ବିଦାୟ ନେଇଥିବା ମନ୍ତ୍ରୀ ପ୍ରଦୀପ ବଳବନ୍ତରାୟ ସାର୍, ଲୋକସଭା ସଦସ୍ୟ ସାଂସଦ ସାର୍ ଡକ୍ଟର ସମ୍ବିତ ପାତ୍ର ସାର୍, ମାନନୀୟ ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ସାର୍ ଏବଂ ମାନନୀୟ ଶ୍ରୀଯୁକ୍ତ ଆମର ପୌର ଅଧ୍ୟକ୍ଷା ଶେଖ ବାବୁ ଏବଂ ସାନ ଭାଇ ବବି ମିଶ୍ର ଏବଂ ସୁକାନ୍ତ ବାବୁ, ସମସ୍ତଙ୍କୁ ଏବଂ ମଞ୍ଚରେ ବସିଥିବା ସମସ୍ତ ପିପିଲି ଅଧିବାସୀଙ୍କୁ ମୋର ପ୍ରଣାମ। ମା ଭଉଣୀମାନେ ସମସ୍ତଙ୍କୁ ପ୍ରଣାମ, ସାମ୍ବାଦିକମାନଙ୍କୁ ପ୍ରଣାମ। ଆଜି ମୁଁ ଛୋଟ ଫଟୋଟିଏ ଦେଖୁଥିଲି ଜବାହର ବାବୁଙ୍କର, ତାଙ୍କର ପିଲାଦିନର ଗୋଟିଏ ଚାନ୍ଦୁଆର ଫଟୋ ଦେଖୁଥିଲେ। ମୋତେ ସେ ଦେଖାଉଥିଲେ, କହିଲେ ଆମେ ଚାନ୍ଦୁଆକୁ କେମିତି ଆହୁରି ଚାନ୍ଦୁଆ ଗ୍ରାମକୁ ଆହୁରି କେତେ ଉପରକୁ ନେବା। ଦେଖନ୍ତୁ, ମୋ ଛୋଟ ପିଲାବେଳେ ଏଇଟା ଶିଖିଛି। ମୁଁ ତାଙ୍କ ସହିତ ନମସ୍ୟ ବାପାଙ୍କଠୁ ଶିଖିଥିଲି। ଆମେ ଦୋଳ, ଯେକୌଣସି ଦୋଳ ଦେଖିବୁ, ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦକୁ ଆମେ ସେଇ ଚାନ୍ଦୁଆରୁ ହିଁ କହିବୁ ଇଏ ପିପିଲି। ଏବଂ ଜଗନ୍ନାଥ ମନ୍ଦିର ଭିତରକୁ ଗଲାବେଳେ ପ୍ରଳୟଧୀତ ଏବଂ ଦୋଳ ସକାଳ ରାତି ସାରା ଭୋଗ ଖାଇସାରିଲା ପରେ ଯେତେବେଳେ ଦୋଳ ଫେରୁଥିବେ, ସେ ଚାନ୍ଦୁଆରୁ ଦୂରରୁ ଆସୁଥିବେ। ଆମେ ସେଇଠି ସକାଳେ ଉଠି ଦେଖିଲା ମାନେ ରାତି ସାରା ଭୋଗ ଖାଇଥିବେ, ଦେଖିଲା ବେଳେ କି ଚାନ୍ଦୁଆରେ ସେଇଠି ଆମେ ଦୋଳଗୋବିନ୍ଦକୁ ଦର୍ଶନ କରିଯାଉ। ଏବଂ ହରିରାଜ ମେଳ ଖାଲି କଟକରେ ମେଳନ ହୁଏ ବା ଏଠି ହୁଏ। ଯାହା ହଉ, ଚାନ୍ଦୁଆ ଗ୍ରାମ ପିପିଲିରେ ମୁଁ ଆଜି ଏଠି ମୋତେ ପ୍ରଥମ କରି ଡାକିଥିବାରୁ ମୁଁ ବିଶେଷ ମାନେ ଧନ୍ୟବାଦ କାର୍ଯ୍ୟକର୍ତ୍ତାମାନଙ୍କୁ। ଏବଂ ଆମର ସାର୍ MLA sir ଯେଉଁ ତିନି ଚାରୋଟି ପ୍ରୋଜେକ୍ଟ ଫିକ୍ସିଂ କରିଛନ୍ତି, ଫିକ୍ସ କରିଛନ୍ତି ଚାନ୍ଦୁଆର ଡେଭଲପମେଣ୍ଟ ଏବଂ ଏ ପିପିଲି ଅଞ୍ଚଳର ଡେଭଲପମେଣ୍ଟ। କାଲି NAC ଅଧ୍ୟକ୍ଷ ସାର୍ ଯାଇଥିଲେ ମୋ ପାଖକୁ ଏବଂ ତାଙ୍କ ସହିତ ଡିସ୍କସନ୍ ହେଇଥିଲା ଯେ ସାର୍ଙ୍କର ଆପଣଙ୍କର ମିଶିକିରି କେତେ ଆମଠୁ କାମ ନେଇଯାଆନ୍ତୁ, ଯେତେ ପଇସା ଆଣିବା ସେତେ ପ୍ରୋଜେକ୍ଟ। ମୁଁ ବର୍ତ୍ତମାନ ପ୍ରୋଜେକ୍ଟ ଉପରେ ଫିକ୍ସ କରୁଛି। ପ୍ରୋଜେକ୍ଟ ସାର୍ଙ୍କର ଯେଉଁ ଫୋରସାଇଟ୍ ବା ଆମର ସାଂସଦ ସାର୍ ଏବଂ MLA sir ଦୁଇ ଜଣଙ୍କର ଫୋରସାଇଟ୍ ଏବଂ ତା ସହିତ ଆମେ NAC ଅଧ୍ୟକ୍ଷକୁ କହିଛୁ ଯେ ପିପିଲିରେ ଯେତେ ଦୂର ଆଗକୁ ଯିବ ପ୍ରୋଜେକ୍ଟ ଆମକୁ ଖାଲି ଚିହ୍ନଟ, ମୁଁ ଆଇଡେଣ୍ଟିଫିକେସନ୍ ଜମି କରିବି, ସିଲେକ୍ସନ୍ ଏବଂ ଆଲାଇନେସନ୍ ଏସବୁ କାମ ମୋର, ମୋତେ ଆପଣ ଖାଲି ପ୍ରୋଜେକ୍ଟ ଦିଅନ୍ତୁ ଏବଂ କେଉଁ କେଉଁ ସାଇଡ଼୍ ସିଲେକ୍ସନ୍ ହେଲେ କୁହନ୍ତୁ। ମୋ ମନ ମୁନ ଚୈତନ ଦେଇ ମୁଁ ପ୍ରତିଶ୍ରୁତି ଦେଉଛି ମାସେ ଦେଢ଼ ମାସ ଭିତରେ ବି ଏ କାମ ସାରିଦେବା ପାଇଁ ପ୍ରସ୍ତୁତ। ଆପଣ ଟୋଲଗେଟ୍ ପାଖ କୁହନ୍ତୁ ବା ଆପଣଙ୍କର ବ୍ରିଜ୍ କୁହନ୍ତୁ, ସାର୍ ମୋତେ ଖାଲି ମୋ ପଛରେ ମୋତେ ସେ ଖାଲି ଆଶ୍ୱାସନା ଦେଲେ ମୁଁ ଆହୁରି ଆଗକୁ ଆଗକୁ ପଳେଇବି। ଏବଂ ଆମର ତହସିଲରେ ଆମେ ଚାହୁଁଛୁ ସାର୍ଙ୍କୁ, MP ସାର୍ଙ୍କୁ ଏବଂ MLA ସାର୍ଙ୍କୁ ଅନୁରୋଧ କରୁଛି, ଆମର ସିକିମ୍ କଲମ ଟୁ କରେକ୍ସନ୍ ଏବଂ ଆମର ସ୍କୁଲରେ ପଟ୍ଟା, ସ୍କୁଲରେ ଯେଉଁ ସବୁ ପଟ୍ଟା ହେଇନି ତାକୁ ଆମେ 1 ତାରିଖ ଦିନ ବାଣ୍ଟିବା ପାଇଁ ଆମେ ବି ଚେଷ୍ଟା କରୁଛୁ ସାର୍ ଦୁଇ ଜଣ ସାର୍ଙ୍କୁ ଡାକି। ଏବଂ ପିପିଲି ଅଞ୍ଚଳରେ ମୋ ଜିଲ୍ଲା ପୁରୀ, ମୁଁ ଜଗନ୍ନାଥ ଧାମ, ମୁଁ ସକାଳେ ଉଠିଲେ ଜଗନ୍ନାଥଙ୍କୁ ଦର୍ଶନ ମାନେ ଫଟୋ ବା ଦିଅଙ୍କ ଘରକୁ ଦର୍ଶନ କଲେ ମୁଁ ଯାଏ। ତେଣୁ ପିପିଲିରେ ଚାନ୍ଦୁଆ, ଯେ ପିପିଲି ଯେ ଗାଡ଼ିରେ ଯାଉଥିବ ସେ ସାଇଡ଼ିକି ନ ଚାହିଁଲେ ବି ଯାଇପାରିବନି। ଚାନ୍ଦୁଆ କହିଲେ ପିପିଲି, ଜଗନ୍ନାଥଙ୍କ ଓଲଟ ମ୍ୟାଡ଼ାମ୍ ଅଛନ୍ତି ଏଠି ଯେ GI ଟ୍ୟାଗ୍ରେ କଲେ ସେ ଓଲଟ ଶୁଆ, ଚାନ୍ଦୁଆରେ ଓଲଟ ଶୁଆ ସେ ଆମର ଯେଉଁଟାକି ଜଗନ୍ନାଥଙ୍କର ରଥରେ ଲାଗେ ଓଲଟ ଶୁଆ, ମ୍ୟାଡ଼ାମଙ୍କର ସେଇଥିରେ ମୁଁ ଦେଖିଲି। ଯାହା ହଉ GI ଟ୍ୟାଗ୍ରେ ବହୁତ ବହୁତ ଧନ୍ୟବାଦ ମୁଁ ଦେଖୁଛି। ତେଣୁ ଏ ଗ୍ରାମର ସମ୍ପୂର୍ଣ୍ଣ ଉନ୍ନତି ହେଉ, ଏ ଦରଜି ଭାଇମାନଙ୍କର ଏବଂ ଏ ଅଞ୍ଚଳର ମୋ ପୁରୀ ଜିଲ୍ଲାର ସମସ୍ତଙ୍କର ଉନ୍ନତି ହେଉ, ଏହା କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ବହୁତ ଦିଆଯାଉଛି ସମ୍ବର୍ଦ୍ଧନାରେ। ସେ ଚାନ୍ଦୁଆକୁ ଟିକେ ପ୍ରଚାର ପ୍ରସାର କରି ଆଗେଇ ନିଅନ୍ତୁ। ବର୍ତ୍ତମାନ ଭାବରେ ତାଙ୍କରି ସାରଥୀ ନେତୃତ୍ୱରେ ଏ ଚାନ୍ଦୁଆର ବିକାଶ ପୁରୀ ଜିଲ୍ଲାକୁ ଏକ ସୁନାମ ଆଣିଦେବ।
ଜୟ ଜଗନ୍ନାଥ। Hello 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 hello. ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ପବିତ୍ର ନେତ୍ରୋତ୍ସବ ଅବସରରେ ପିପିଲି ଅଞ୍ଚଳରେ ପ୍ରଥମ କରି ଗଢ଼ି ଉଠିଥିବା ଏହି ଚାନ୍ଦୁଆ ଦିବସର ମଞ୍ଚାସୀନ ପୁରୀ ଲୋକସଭାର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମା ଭଉଣୀମାନେ ଯେଉଁ ଆଗ୍ରହର ସହିତ ଆଜି ଏ ଚାନ୍ଦୁଆ ଦିବସକୁ ଆଗକୁ ନେବା ପାଇଁ ଉତ୍ସାହର ସହ ହାତ ବଢ଼େଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ହେଇ ଗୋଟିଏ ଅଭିନୟ ମାନେ ଅନୁରୋଧ ରକ୍ଷା କରୁଛି। ପିପିଲିର ଐତିହ୍ୟ, ପିପିଲିର ପରମ୍ପରା, ଇଏ କାରିଗରୀଙ୍କ ପ୍ରତି ଯତ୍ନବାନ ସହିତ ୟାକୁ ଆହୁରି ଉନ୍ନତ ମାନରୁ ଉନ୍ନତ ମାନ କେମିତି କରିପାରିବେ ସେ ଦିଗରେ ଯେମିତି ସହଯୋଗ କରିବେ ଏବଂ ସମସ୍ତଙ୍କର ଆସ୍ଥାଭାଜନ ହୋଇ ପିପିଲି ଚାନ୍ଦୁଆ ନଗରୀ ଭାବରେ ପୁନର୍ବାର ପୁଣି ଜୀବିତ ହୋଇ ଉଠିବ ଏବଂ ଚାନ୍ଦୁଆକୁ ସାରା ବିଶ୍ୱ ଯେଭଳି ଭାବରେ ମାନ୍ୟତା ଦେବ ସେଇଭଳି ଭାବରେ କାର୍ଯ୍ୟ କରିବା ପାଇଁ ମୋ ତରଫରୁ ମୁଁ ଉଭୟ ନେତାଙ୍କୁ ଅନୁରୋଧ ରକ୍ଷା କରୁଛି ଏବଂ ଯୁବପିଢ଼ିଙ୍କୁ ମଧ୍ୟ ଆହୁରି ଗୁରୁତ୍ୱ ଦେଇ କହୁଛି, ଆପଣମାନେ ସବୁ ସମୟରେ ଦୁଇ ନେତାଙ୍କ ସହିତ ଲାଗି ଆପଣଙ୍କ କାର୍ଯ୍ୟ ହାସଲ କରିବା ପାଇଁ କେବେ ବେଶୀ କିଛି କହିବାକୁ ଚାହୁଁନାହିଁ। ଏତିକି କହି ମୋର ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଭାଇ। ବର୍ତ୍ତମାନ ଯିଏ ହେଉଛନ୍ତି ଆମର ବିଶେଷ ଆକର୍ଷଣ, ତାଙ୍କୁ ମଧ୍ୟ ଦୁଇ ପଦ କଥା। ସେ ଆମ୍ବାସେଡର ହେଲେ ବି ତାଙ୍କୁ ଆମ ଦୁଇ ପଦ କଥା ରଖିବା ପାଇଁ ମୁଁ ଅନୁରୋଧ ରଖିବି, ଯାହାଙ୍କୁ ଆମେ ଏକ ନୂତନ ଚିନ୍ତାଧାରାରେ ଚାନ୍ଦୁଆର ଆମ୍ବାସେଡର ନିମନ୍ତ୍ରଣ କରିଛୁ, ଶ୍ରୀଯୁକ୍ତ ବବି ମିଶ୍ର।
ପ୍ରତିଷ୍ଠା ଦେବା ପାଇଁ ଚେଷ୍ଟା କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ସମ୍ବିତ ଭାଇ, ଆପଣମାନଙ୍କ ପାଇଁ ଶ୍ରୀଯୁକ୍ତ ସମ୍ବିତ ପାତ୍ର ମହୋଦୟ ଏବଂ ଆପଣଙ୍କର ପିପିଲି ଏରିଆର ସୁଖ ଦୁଃଖର ସାଥୀ, ଯିଏ ସଂକଳ୍ପ କରିଛନ୍ତି ଆପଣଙ୍କର ସବୁ ଅସୁବିଧା ସୁବିଧା ବେଳେ ଯିଏ ଆପଣମାନଙ୍କ ପାଖରେ ଠିଆ ହେବେ, ଆପଣଙ୍କର ହାତ ଧରିବେ, ଆପଣଙ୍କୁ ଅସୁବିଧାରୁ ମୁକୁଳେଇବେ ଏବଂ ଆପଣଙ୍କ ଯେତେବେଳେ କୌଣସି ପରିସ୍ଥିତିରେ ଆପଣ ବିଡ଼ମ୍ବନାରେ ପଡ଼ିଥିବେ ସେତେବେଳେ ଆପଣଙ୍କୁ ସାହାଯ୍ୟ ହେବେ, ସିଏ ହେଉଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ। ଏବଂ ଏବେ ସଦ୍ୟ ଯିଏ ଆପଣଙ୍କ ପାଖରେ ଉଦ୍ବୋଧନ ଦେଇ ଗଲେ, କିଛି ଭାଷଣ ରଖିଲେ, ନୂଆ କରି ଆସିଛନ୍ତି ତହସିଲଦାର ହିସାବରେ ପିପିଲିକୁ, ମୋର ବଡ଼ ଭାଇ ତହସିଲଦାର ମହୋଦୟ ଯାହା ବି କହିଛନ୍ତି ଆଜି ଯେ ବର୍ତ୍ତମାନ ସେ ଆସିଛନ୍ତି ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା ହେବ ସେ ମାନ୍ୟବର ବିଧାୟକ ଏବଂ ସାଂସଦଙ୍କ ପରାମର୍ଶରେ ଆପଣମାନଙ୍କର ପିପିଲିର ଉନ୍ନୟନ ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବୋଲି ମୁଁ ଆଶା କରୁଛି। ହୃଷି ଭାଇନାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୋର ବନ୍ଧୁ ତଥା ପିପିଲି ଅଞ୍ଚଳର ଜଣେ ବ୍ୟବସାୟୀ ହିସାବରେ ଯାହାର ପରିଚୟ ଅଛି, ଯିଏକି ପ୍ରଥମେ ମୋତେ କହିଥିଲେ ଏତେ ଏକ ମନୋରମ ପରିବେଶରେ ଉପସ୍ଥିତ ରହି ଏତେ ବଡ଼ ମଞ୍ଚକୁ ମୁଁ ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଭାଗଦାରୀ କରିପାରିବି, ସେୟାର କରିପାରିବି, ମୋର ଭାଗ୍ୟ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁ ରମେଶକୁ ଏବଂ ତା ସହିତ ତଳେ ବସିଛି ମୋର ଆଉ ଜଣେ ବନ୍ଧୁ ଦୀନବନ୍ଧୁ ବେହେରୁଆ ଦିନୁକୁ, ଯିଏ ମୋତେ ଏଠିକି ପ୍ରଥମେ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ଆଉ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ଆଜି ଏତେ ସଂଖ୍ୟାରେ ଆପଣମାନେ ଯେଉଁ ଉପସ୍ଥିତ ଅଛନ୍ତି, ମୋର ଭାଇ ଭଉଣୀମାନେ, ମୋର ମା ମାଉସୀମାନେ, ଗୁରୁଜନମାନେ, ଇଏ ଏକ ସଭା ବୋଧ ହୁଏ ସମସ୍ତେ କହିପାରିବେ। ମୋ ହିସାବରେ ମୁଁ ଆକୁ ସଭା ବୋଲି ଭାବୁନି, ଇଏ ଆମର ପରିଚୟ। ମୁଁ ପିପିଲିରେ ଜନ୍ମ ନହେଲେ ବି ପିପିଲିର ଏମିତି କୌଣସି କାର୍ଯ୍ୟକ୍ରମ ନାହିଁ ଯେଉଁଥିରେ ମୁଁ ନିଃଶୁଳ୍କ ଭାବରେ ଆସିକି ଏଠି ଉପସ୍ଥିତ ରହେ। କାରଣ ଆମେ ଜାଣିଛନ୍ତି ସିନେମା ବାଲା ଯୁଆଡ଼େ ଯାଉ କହିବୁ ଆଗେ ପଇସା କେତେ ଦେବ, କିନ୍ତୁ ପିପିଲିରେ କୌଣସି କାର୍ଯ୍ୟକ୍ରମ ନାହିଁ, ଛୋଟିଆଠୁ ବଡ଼ କାର୍ଯ୍ୟକ୍ରମ ଯେଉଁଠି ମୁଁ ଉପସ୍ଥିତ ହୁଏନି। ପର୍ବପର୍ବାଣୀ ହେଉ କିମ୍ବା କୌଣସି ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହେଉ, ମୁଁ ସବୁଠି ଉପସ୍ଥିତ ରୁହେ। ତେଣୁ ପିପିଲିକି ମୁଁ ନିଜର ଗାଁ ବୋଲି ମୋ ହୃଦୟ ଭିତରେ ରଖିଦେଇ ସାରିଛି। ଆଉ ଏଥିପାଇଁ ମୁଁ ପିପିଲିର ସମସ୍ତ ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଗ୍ରହଣ ମଧ୍ୟ କରିଛନ୍ତି। ତେଣୁ ମୁଁ ଭାଷଣ ଦେଇପାରିବି ନାହିଁ, ମୁଁ ସିନେମା ଷ୍ଟାର, ମୁଁ ଗୋଟେ କାଗଜରେ ପଢ଼ିକି ମୁଖସ୍ଥ କରି କହେ, ଯେଉଁଟା କ୍ୟାମେରା ଆଗରେ ଆପଣମାନେ ଦେଖନ୍ତି, ଆପଣ ଭାବନ୍ତି ବୋଧେ ମୁଁ କହୁଛି ନାହିଁ, ତାକୁ ଜଣେ ଲେଖିଥାଏ ଆଉ ଗୋଟେ ଲୋକ। ମୁଁ ସବୁବେଳେ ଗର୍ବରେ କହିବି ଯେ ଆମ ଓଡ଼ିଆର ପୁଅ ସମ୍ବିତ ଭାଇ ଯେତେବେଳେ ଦେଖିଥିବେ ନ୍ୟାସନାଲ୍ ଟେଲିଭିଜନରେ ଯେତେବେଳେ ଡିବେଟ୍ କରନ୍ତି, ଆମକୁ ଗର୍ବରେ ଆମ ଛାତି କୁଣ୍ଢେ ମୋଟ ହେଇଯାଏ ଯେ ଯେଡ଼େ ବଡ଼ ଲୋକ ହଉ, ଯେତେ ଜ୍ଞାନୀ ହଉ, ତାକୁ ପେଡ଼ି ଭିତରେ ଯେମିତି ସାପ ପଶେ ପୁରେଇବା କାପାସିଟି ସମ୍ବିତ ଭାଇଙ୍କ ପାଖରେ ଅଛି। ଆଉ ମୋର ବନ୍ଧୁ ରିକୁ, ମୁଁ ଆରମ୍ଭରୁ ରାଜନୀତି ବେଳରୁ ମୁଁ ଜାଣିଛି ତାଙ୍କୁ। ତାଙ୍କ ବିଷୟରେ ଗୋଟେ ଜିନିଷ କହିବି ଯେ ସେ ବହୁତ ଜିନିଷ ପିପିଲି ପାଇଁ କରିବା ପାଇଁ ଚିନ୍ତା କରିଛନ୍ତି, ଏବେ ନୁହଁ, ବହୁତ ଆଗ କଥା ମୁଁ କହୁଛି, 20 ବର୍ଷ ତଳ କଥା। କିନ୍ତୁ ଆଜି ଆପଣମାନେ ତାଙ୍କୁ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ। ମୁଁ ଆଶା ରଖୁଛି ସେ କେବେ ବି ଆପଣଙ୍କୁ ନିରାଶା କରିବେ ନାହିଁ। ଆଉ ଏ ଚାନ୍ଦୁଆ ଦିବସ ଯେଉଁ ଏକ ନିଆରା ଦିବସ, ହୁଏତ ବୋଧେ ପୃଥିବୀରେ କ'ଣ ଆଉ କୋଉଠି ପାଳନ ହେଉନଥିବ ପିପିଲି ଛାଡ଼ିଲେ। ଚାନ୍ଦୁଆ ହୁଏତ ଆପଣମାନଙ୍କ ପାଇଁ, ପିପିଲିବାସୀଙ୍କ ପାଇଁ ଏକ ବ୍ୟବସାୟ ହେଇପାରେ, ଚାନ୍ଦୁଆ ହୁଏତ ଘର ଚଳାଇବାର ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଚାନ୍ଦୁଆର ପ୍ରକୃତ ପରିଚୟ ହେଉଛି ବିଶ୍ୱ ଦରବାର ଯଦି ଓଡ଼ିଶାକୁ କିଏ ପରିଚୟ ଦେଇଛି, ତାହା ହେଉଛି ଚାନ୍ଦୁଆ, ଏକମାତ୍ର ପିପିଲିର ଚାନ୍ଦୁଆ, ଯାହାକୁ ଆମେ ବାହାରୁ କିଏ ଆସିଲେ ଗୋଟେ ତାଙ୍କୁ ସମ୍ବର୍ଦ୍ଧନା ସହିତ ଆମେ ତାଙ୍କୁ ଦିଅନ୍ତି ଉପହାର ଯେ ଇଏ ହେଉଛି ଆମର ଐତିହ୍ୟ, ଇଏ ହେଉଛି ପିପିଲିର ସଂସ୍କୃତି, ଯିଏ ହାତରେ ବୁଣି ବୁଣି, ମେସିନ୍ ଲାଗେ ନାହିଁ, ହାତରେ ବୁଣିକି ଆମେ ତିଆରି କରୁ ଚାନ୍ଦୁଆ। ଆର ଯେଉଁ କୌଶଳ କାରିଗରିତା ଅଛି, ଇଏ ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଆପଣମାନଙ୍କର ଯେଉଁ ପରିଶ୍ରମ, ଆପଣମାନଙ୍କର ତାକୁ ଭାବିବାର ଚିନ୍ତାଧାରା ଏବଂ ତାକୁ ତିଆରି କରିବାର ଯେଉଁ ପରିଶ୍ରମ, ତାହା କେବଳ ଆପଣଙ୍କ ଘରକୁ ପୋଷେ ନାହିଁ, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶାର ଐତିହ୍ୟକୁ, ପରମ୍ପରାକୁ, ସଂସ୍କୃତିକୁ ଏବଂ ପରିଚୟକୁ ବିଶ୍ୱ ଦରବାରରେ ପକାଏ। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଚିର କୃତଜ୍ଞତା ଜ୍ଞାପନ କରୁଛି, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଆକୁ ତିଆରି କରିବାରେ ଶ୍ରମ ପ୍ରଦାନ କରନ୍ତି। ଆଉ ଇଏ ଚାନ୍ଦୁଆ, ଯେମିତି କହିଲେ ତହସିଲଦାର ସାର୍ ଯେ ଜଗନ୍ନାଥଙ୍କ ଦର୍ଶନ ବେଳେ ବି ଏଇ ଚାନ୍ଦୁଆରେ କେତେ ରାଧାକୃଷ୍ଣଙ୍କ ମୂର୍ତ୍ତି ମାନେ ଫଟୋ ହଉ, ଗଣେଶଙ୍କ ଫଟୋ ହଉ, ପ୍ରଭୁ ଜଗନ୍ନାଥଜୀଙ୍କ ଫଟୋ ହଉ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଫଟୋ ହଉ, ବହୁତ ପ୍ରକାର ଜିନିଷ ବା କହିଲେ ମ୍ୟାଡ଼ାମଙ୍କ ଯେମିତି ଓଲଟା ଶୁଆ ଯେମିତି କରିଛନ୍ତି, ବହୁତ ପ୍ରକାର କାରିଗରିତା ଏଥିରେ ଦେଖାଯାଏ। ଏହାଦ୍ୱାରା ଆମ ଉତ୍କଳୀୟ ପରମ୍ପରାର ଐତିହ୍ୟ ଇତିହାସ ମଧ୍ୟ ତା ଦେହରେ ପ୍ରସ୍ଫୁଟିତ ହୁଏ। ଲୋକମାନେ ଜାଣନ୍ତି ଏମାନେ କ'ଣ ଆଙ୍କ ପାଖରେ ଦକ୍ଷତା ଥିଲା, ଯାହାକୁ ଆମେ ଭୁଲି ଯାଇ ସାରିଲେଣି। ତେଣୁ ନିଶ୍ଚିତ ଭାବରେ ଏ ପିପିଲିରେ ଯେଉଁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି ନମସ୍କାର ଜଣାଇବି ଯେ ଆଜି ହୁଏତ ଯେତେବେଳେ ଆମେ ଛୋଟବେଳେ ରାସ୍ତା ଦେଇ ପୁରୀ ଯାଉଥିଲୁ, ଏଠି ଗାଡ଼ି ରହୁଥିଲା, ଲୋକମାନେ ଚାନ୍ଦୁଆ କିଣୁଥିଲେ, ଏଇ ବ୍ୟାଗ୍ କିଣୁଥିଲେ, ବିଭିନ୍ନ ପ୍ରକାର ହସ୍ତତନ୍ତ୍ର ଜିନିଷ କିଣୁଥିଲେ। ଏଠି ଆଜି ବାଇପାସ୍ ରୋଡ଼ ହେଇଯାଇଛି, ହୁଏତ ବସ୍ ସେପଟରେ ପଳେଇ ଯାଇଛି, କିନ୍ତୁ ଚାନ୍ଦୁଆକୁ ଭଲ ପାଉଥିବା ଲୋକ, ଯେ ହସ୍ତତନ୍ତ୍ରକୁ ଭଲ ପାଉଥିବା ଲୋକମାନେ ପୁଣି ସେଇ ଛକରୁ ଆସନ୍ତି ଏଇଠିକି କିଣିକି ଏପଟରେ ଯିବେ ବୋଲି। କାରଣ ଚାନ୍ଦୁଆ ପାଖରେ ସେତିକି ଦକ୍ଷତା ଅଛି, ସେତିକି କ୍ଷମତା ଅଛି, ସେ ଲୋକମାନଙ୍କୁ ସେପଟରେ ବାଇପାସ୍ ନ ଯାଇକି ବି ଆଟ୍ରାକ୍ଟ କରିକି ଆଣିକି ପୁଣି ପିପିଲି ମାର୍କେଟ ଭିତରେ ପୂରେଇକି ନେଇକି ଛାଡ଼ୁଛି। ତେଣୁ ଏ ଚାନ୍ଦୁଆ ଛୋଟିଆ ଜିନିଷ ନୁହେଁ। ଆମେ ଘରେ, ସମସ୍ତଙ୍କ ଘରେ, ଓଡ଼ିଆ ଘରେ ଚାନ୍ଦୁଆଟିଏ, ଆପଣ ଓଡ଼ିଶା ସାରା ବୁଲନ୍ତୁ, ଚାନ୍ଦୁଆଟିଏ ପାଇବେ ଘରେ। କିଛି ନହେଲେ ଜଗନ୍ନାଥଙ୍କ ଫଟୋରେ କି ଠାକୁରଙ୍କ ଫଟୋ ପଛରେ ଲେଖା ଲଗା ହେଇଥିବ ଚାନ୍ଦୁଆଟା ଏମିତି କ'ଣ ହେଇକି ଏମିତି। ତେଣୁ ଆଜି ସେଇ ଚାନ୍ଦୁଆ ଦିବସରେ ମୁଁ ଏଠି ଉପସ୍ଥିତ ହେଇ ଆପଣମାନଙ୍କ ପାଖରେ ଏତେ ସଂଖ୍ୟାରେ ଯେଉଁ ଉପସ୍ଥିତ ଅଛନ୍ତି, ହୁଏତ ଲୋକ ଟିକେ କମ୍ ହେଲେଣି, ମୋର ଆସିବା ବିଳମ୍ବ ହେଲା, ମୁଁ କହିଦେଉଛି, ମୁଁ ଆଗେ କ୍ଷମା ପ୍ରାର୍ଥନା କରିବା କଥା ଭୁଲି ଯାଇଛି, କରିନାହିଁ। ଏତେ ଲୋକଙ୍କୁ ଦେଖି ବଡ଼ ବଡ଼ ଲୋକଙ୍କୁ ହୁଏତ ଭୁଲି ଯାଇଛି ଯେ ମୋର ଗୁରୁଜୀ ଆଜି ଆସୁଛନ୍ତି, ରାମଭଦ୍ରାଚାର୍ଯ୍ୟଜୀ, ଯେ ତୁଳସୀ ପୀଠାଧୀଶ୍ୱର, ପଦ୍ମବିଭୂଷଣ ରାମଭଦ୍ରାଚାର୍ଯ୍ୟ ମହାରାଜ, ସେ ଆଜି ଆସୁଛନ୍ତି। ତେଣୁ ମୁଁ ସେଇଠି ଟିକେ ରହିଗଲି, ବିଳମ୍ବରେ ଆସିଲି, ସେଥିପାଇଁ ମୁଁ ପ୍ରଥମେ ସମସ୍ତଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ବିଶେଷ କିଛି କହିବି ନାହିଁ। ମୁଁ କଳାକାର ହିସାବରେ ଆସିଛି ଏବଂ ମୋତେ ଯେଉଁ ଆଜି ଏଠି ମୋର ବନ୍ଧୁ ରମେଶ କହିଦେଲେ ଚଢ଼ୁ ଚଢ଼ୁ କ'ଣ ବ୍ରାଣ୍ଡ ଆମ୍ବାସଡ଼ର କରିଦେଲେ ବୋଲି ପିପିଲିରେ ଚାନ୍ଦୁଆ ପାଇଁ, ମୁଁ ପ୍ରଥମେ ତ ଭାବିଲି ନାହିଁ, ଇଏ ଦାୟିତ୍ୱ ମୁଁ ନେଇପାରିବି ନାହିଁ। କିନ୍ତୁ ଭାବିଲି ଯେ ପିପିଲିର ଯେତେବେଳେ ମୁଁ ଏତେ ବର୍ଷ ହେଲା ଜଡ଼ିତ ହୋଇସାରିଲିଣି, ପିପିଲି ଦିନକର ପିପିଲି ସାଂସ୍କୃତିକ ପରିଷଦ ହେଉ, ସବୁ ସଂଘ ସାଙ୍ଗରେ ମୁଁ ଜଡ଼ିତ। ତେଣୁ ମୁଁ ଯେତେବେଳେ ପିପିଲିର ଗୋଟେ ପୁଅ ହୋଇସାରିଲିଣି, ତାହେଲେ ଦାୟିତ୍ୱଟା ନେବିନି କାହିଁକି? ତେଣୁ ମୁଁ ସାଦରେ ଗ୍ରହଣ କଲି ଏ ଦାୟିତ୍ୱକୁ। ଆଉ ମୁଁ ଚାହିଁବି ମୁଁ ଆମର ଟିଭି କିମ୍ବା ସିନେମା ମାଧ୍ୟମରେ ଯେତେ ଆକୁ ପ୍ରସାରିତ କରିପାରିବି, ସେତେ ଚେଷ୍ଟା କରିବି, ମୋର ଯେତେ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଧନ୍ୟବାଦ ଦେଉଛି, କାରଣ ମୁଁ ଆଉ ସମୟ ନଷ୍ଟ କରିବି ନାହିଁ, କାରଣ ଇଏ ଏକ ଭାଷଣର ପର୍ବ ନୁହଁ। ସମସ୍ତେ ଚାହିଁଥିବେ ଯେ ଇଏ କଳାର ଜାଗା, ମୁଁ ମାନେ କଳାକାର ଆସିଛି ମାନେ କିଛି କଳା କରିବ ପ୍ରଦର୍ଶନ। ତେଣୁ ଏଠି ଯେହେତୁ ଆମର ଯେଉଁ କହିବାକୁ ଗଲେ ଯେଉଁ ମାଇକ୍ ଫାଇକ୍ର ବ୍ୟବସ୍ଥା ଆମେ ଯେଉଁଟା କରୁ, ସେଇଟା ଟିକେ କିଛି ନହେଲେ ବି ଏଇଟା କଲେ ଇଏ। ତଥାପି ମୁଁ କ'ଣ କହିବି, ଆଉ ଗୋଟେ ଧାଡ଼ିଏ ଗୀତ ଗାଇଦେବି କି? ଡାଇଲଗ୍ କହିବା ପାଇଁ ହେଲେ ଟିକେ ମାଇକ୍ ଦରକାର, ହେଭି ମାଇକ୍ ଏଥିରେ ହେବନି। ଗୋଟେ ଗୀତ ହେଉଛି ମୋର ଗୋଟେ ଥିଲା, ଚିଠି ମୋର ଆସିବନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ପ୍ରିୟ ମୋର ଆସିଲାନି, ଆସିବାର ଥିଲା, ପ୍ରିୟା ମୋର ଗୁଡ଼ିଆ ପୋଖରୀରେ କାହିଁ ରହିଗଲା ରେ ପିପିଲି ବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? Thank you so much. ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମହାପ୍ରଭୁ ଆସୁଛନ୍ତି, ରଥଯାତ୍ରା ଆସୁଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସିନେ ଅଭିନେତା ବବି ମିଶ୍ର ମହୋଦୟ। ତାଙ୍କର ଚାନ୍ଦୁଆ ପାଇଁ ଯେଉଁ ଉତ୍ସାହ, ମୁଁ ଆଗ୍ରହ ରଖିବି ଆମ୍ବାସେଡର ପ୍ରଚାର କରାଇବା, ସେ ନିଶ୍ଚିନ୍ତ ତାର ଆମକୁ ଦିଗ୍ଦର୍ଶନ ଦେବେ। ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ସାଂସଦ ଡକ୍ଟର ସମ୍ବିତ ପାତ୍ର ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ତା ପୂର୍ବରୁ ଯେଉଁ ଚାନ୍ଦୁଆ କାରିଗରମାନେ ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମକୁ କେତେ ଜଣ ସଫଳ କରିଛନ୍ତି, ତାଙ୍କୁ ଉତ୍ତରୀ ପ୍ରଦାନ କରିବା ପରେ ପରେ ସେ ତାଙ୍କର ଅଭିଭାଷଣ। ଆଚ୍ଛା, ହଉ, ସେମାନେ ଆପଣ ହଉ, ଠିକ୍ ଅଛି, ସମସ୍ତେ ପ୍ରସ୍ତୁତ ରହିବେ। ଆଉ ଡକ୍ଟର ସମ୍ବିତ ପାତ୍ରଙ୍କର ଅଭିଭାଷଣ ପାଇଁ ମୁଁ ଅନୁରୋଧ ରଖୁଛି।
ସମସ୍ତେ ଦୁଇ ହାତ ଟେକିକି ମୋ ସାଙ୍ଗରେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଟେ ସାଧାରଣ ଦିନ ନୁହେଁ, ନେତ୍ରୋତ୍ସବ, ମହାପ୍ରଭୁଙ୍କ ନବଯୌବନ ବେଶ ଚାଲିଛି, ଭକ୍ତଗଣ ତାଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁ କାଲି ରଥାରୂଢ଼ ହେବେ। ଆମେ ଆପଣ ସମସ୍ତେ କାଲି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବା ପାଇଁ ପୁରୀ ଯିବା। ସେ ପବିତ୍ର ଅବସରରେ ଆଜି ତାଙ୍କରି କ୍ଷେତ୍ରରେ ତାଙ୍କରି କାମରେ ଆମେ ଉପସ୍ଥିତ ଅଛୁ। ଆଜି ରଥ କପଡ଼ା ଚଢ଼ିବ, ଆଉ ଯେଉଁମାନେ ମହାପ୍ରଭୁଙ୍କୁ ଏ ସେବା ଦେଉଛନ୍ତି ସେହି ସେବକମାନଙ୍କ ମଧ୍ୟରେ ବସି ଆଜି ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି କି ଚାନ୍ଦୁଆ ଦିବସର ଆୟୋଜନ ସେମାନେ ପିପିଲି ଅଞ୍ଚଳରେ କରିଛନ୍ତି, ତାହା ପାଇଁ ବହୁତ ବହୁତ ଶୁଭେଚ୍ଛା, ବହୁ ଅଭିନନ୍ଦନ, ବହୁତ ଧନ୍ୟବାଦ। ଇଏ ଏକ ନବାଚାର, ଇଏ ଗୋଟେ ନୂତନ ପ୍ରୟାସ ଚାନ୍ଦୁଆ ଦିବସ। ସବୁ କଥା କୁହା ହେଇସାରିଲାଣି। ଆମର ମାନନୀୟ ବିଧାୟକ ମଞ୍ଚ ଉପରେ ଅଛନ୍ତି ଆଶ୍ରିତ ପଟ୍ଟନାୟକ ରିଙ୍କୁ ଭାଇ, ତାଙ୍କୁ ବହୁ ବହୁ ଶୁଭେଚ୍ଛା ଏବଂ ଧନ୍ୟବାଦ। ବିସ୍ତୃତ ଭାବରେ ଯାହା ଆମେ ସବୁ ଚର୍ଚ୍ଚା କରିଥିଲୁ, କେଉଁଠି କ୍ଲଷ୍ଟର ଖୋଲା ହେବ, କେଉଁଠି ଆମର ଟୁରିଜମ ପଏଣ୍ଟ ହେବ, ହବ୍ ହେବ, ଏସବୁ ବିଷୟରେ ରିଙ୍କୁ ଭାଇ ବିସ୍ତାରରେ ଏଠି କହିଛନ୍ତି। ମୁଁ ଧନ୍ୟବାଦ ଦେବି ବବି ମିଶ୍ରଙ୍କୁ, ଯିଏ ଜଣେ କଳାକାର, ଏବେ ଗୀତ ବୋଲିକି ମଧ୍ୟ ଡାକିଆ ବାବୁଙ୍କୁ କହୁଥିଲେ ଡାକ କେଉଁଠି ରହିଯାଇଛି, ସିଏ ବ୍ରାଣ୍ଡ ଆମ୍ବାସଡ଼ର ଆଜି ନିଯୁକ୍ତ ପାଇଛନ୍ତି। ସେ ଚାନ୍ଦୁଆକୁ ବହୁ ଆଗକୁ ନେଇକି ଯିବେ, ତାଙ୍କୁ ବହୁତ ଅଭିନନ୍ଦନ। ମୁଁ ଅଭିନନ୍ଦନ ଦେବି ଏବଂ ବହୁତ ପ୍ରଣାମ କରିବି ଆମର ତହସିଲଦାର ମହୋଦୟଙ୍କୁ। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଆପଣ କେବଳ ପ୍ରୋଜେକ୍ଟ ନେଇକି ଆସନ୍ତୁ, ଜାଗା ଚିହ୍ନଟ କରିବା ତତ୍କ୍ଷଣାତ୍ ମୁଁ କରିକି ଦେବି, ତାଙ୍କୁ ବହୁତ ଧନ୍ୟବାଦ। ଶେଖ ବାବୁ ଅଛନ୍ତି, ସିଏ ମଧ୍ୟ ଧନ୍ୟବାଦର ପାତ୍ର, ତାଙ୍କୁ ମଧ୍ୟ ବହୁ ଅଭିନନ୍ଦନ। ଏଠି ଉପସ୍ଥିତ ଅଛନ୍ତି କାଦମ୍ବିନୀ ମ୍ୟାଡ଼ାମ ଇଓ, ତାଙ୍କୁ ମଧ୍ୟ ବହୁ ବହୁ ଅଭିନନ୍ଦନ। ସର୍ବୋପରି ରମେଶ ଭାଇ ଏବଂ ପ୍ରଭାତ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସୁରେଶ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି।
ଜବାହର ଭାଇଙ୍କୁ ବହୁତ ଧନ୍ୟବାଦ ଦେବି। ଏମାନେ ସମସ୍ତେ ଅହରହ ପରିଶ୍ରମ। ଆଜି ସିନା ଆମେ ସାଂସଦ ବିଧାୟକ ହେଇଛୁ, କିନ୍ତୁ ଯେତେବେଳେ ସାଂସଦ ବିଧାୟକ ନଥିଲୁ ସେତେବେଳେ ବି ଆମେ ଦେଖୁଥିଲୁ ଆପଣମାନେ କେତେ ପରିଶ୍ରମ କରୁଥିଲେ ଏ ଅଞ୍ଚଳର ବିକାଶ ପାଇଁ, ଆଉ ବିଶେଷ କରି ଚାନ୍ଦୁଆ କେମିତି ତାର ଉଚିତ ସ୍ଥାନ ପ୍ରାପ୍ତ କରିବ ତାହା ପାଇଁ ଆପଣମାନେ ଉଦ୍ୟମରତ ଥିଲେ। ମୋତେ ମନ ଅଛି, ସେତେବେଳର କେନ୍ଦ୍ରୀୟ ମନ୍ତ୍ରୀ ଦର୍ଶନା ଜରଦୋଷକୁ ମୁଁ ନେଇକି ଆସିଥିଲି। ଆପଣମାନେ କେଉଁଭଳି ଭାବେ ଦର୍ଶନା ଜରଦୋଷକୁ ବୁଲେଇଥିଲେ, କେଉଁଭଳି ଭାବେ GI tag ଇତ୍ୟାଦି ହେବ ତାହାର ଚିନ୍ତନ କରାହେଇଥିଲା। ସିଏ ମଧ୍ୟ ବହୁତ ସୁଝାବ ଦେଇଥିଲେ। ଏଠି ଅନିତା ସାବତ ଉପସ୍ଥିତ ଅଛନ୍ତି। ଅନେକ ବାର ଆମେ ଭେଟ ହେଇଛୁ, ବହୁତ ଚର୍ଚ୍ଚା ମଧ୍ୟ ହେଇଛି। ସେଥିପାଇଁ ସେ ସବୁ ବିଷୟ ଆପଣମାନେ ଜାଣିଛନ୍ତି, ଆମେ ବି ଜାଣିଛୁ। ଦୁଇ ତିନିଟା ମୁଖ୍ୟ ବିଷୟ ମୁଁ ଏଠି କହିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଛୁଆଦିନ କଥା ମନେ ପକାନ୍ତୁ, ସେତେବେଳେ ସମସ୍ତ ଓଡ଼ିଆ ଘରେ ଯେମିତି ହେଲେ ଗୋଟେ ଚାନ୍ଦୁଆ ଥିବ। ଯେମିତି ହେଲେ ବର୍ଷକୁ ଥରେ ସେଥିରେ ସବୁ ଜାଲ ଲାଗିଯାଇଥିବ, ସେ ସଫା ହେବ, ତାକୁ ଠିକ୍ କରାହେବ, କିନ୍ତୁ ଚାନ୍ଦୁଆ ଥିବ। ଧୀରେ ଧୀରେ ଜମାନା ବଦଳିଲାଣି, ଲୋକଙ୍କ ପାଖରେ ସଜେଇବାକୁ ଅନ୍ୟ ଜିନିଷ ଆସିଲାଣି। ଚାନ୍ଦୁଆ ପ୍ରତି ଆମକୁ ପୁଣି ସଜଗତା ଲୋକଙ୍କ ମଧ୍ୟରେ ଆଣିବାକୁ ହେବ। ଆଗରୁ ଯେମିତି ହେଲେ ଥିଲା। ଦ୍ୱିତୀୟ କଥା ହେଉଛି, ଆମକୁ ସ୍ମାର୍ଟ we of thinking, କେବଳ ଚାନ୍ଦୁଆକୁ ଆଗକୁ ବଢ଼େଇବାକୁ ହେବ, ଚାନ୍ଦୁଆ ଦିବସ କରିବାକୁ ହେବ, ସେ ତ କରିବାକୁ ହେବ, କିନ୍ତୁ ସ୍ମାର୍ଟ we of thinking କ'ଣ, ମୁଁ କିଛି ଉଦାହରଣ ଦେବି ଯାହା ମୁଁ ମୋର ଲେଭେଲରେ କରିପାରିବି। ମୋତେ ଆଜି ଆପଣ ଗୋଟେ ଚାନ୍ଦୁଆର ଉତ୍ତରୀୟ ଦେଇଛନ୍ତି। ମୁଁ ନିବେଦନ କରିବି, ମୋତେ 5ଟି 6ଟି ଏମିତି ଭଲ ଚାନ୍ଦୁଆର ଉତ୍ତରୀୟ ଦିଅନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ପାର୍ଲାମେଣ୍ଟରେ ଛିଡ଼ା ହେଇକି ଭାଷଣ ଦେବି, ସେତେବେଳେ ମୁଁ ଚାନ୍ଦୁଆର ଉତ୍ତରୀୟଟେ ପିନ୍ଧିକି ଭାଷଣ ଦେବି। ଆଉ ଭାଷଣ ଦେବା ପୂର୍ବରୁ ମୁଁ ତାକୁ ଦେଖେଇକି କହିବି, ଏଇ ଯେଉଁ ଉତ୍ତରୀୟ ମୁଁ ପିନ୍ଧିଛି, ମୁଁ ହିନ୍ଦୀରେ କହିବି कि ये जो मैंने अंगवस्त्र डाला हुआ है, ये मेरे लोकसभा क्षेत्र पुरी के पिपली विधानसभा का चांदुआ है और मैं सभी सांसदों से निवेदन करूंगा कि वो भी एक बार अपने जीवन काल में इस प्रकार का उत्तरीय डाले, इस प्रकार का अंगवस्त्र डाले। ତ ଆର ଗୋଟେ ଗୁଞ୍ଜନ ସମଗ୍ର ଭାରତବର୍ଷରେ ହେବ, ସବୁ ବିଧାୟକ ଜାଣିବେ ଏଇଟା କ'ଣ। ଆଚ୍ଛା, ଚାନ୍ଦୁଆ, ଓହୋ। କିଏ ଚାନ୍ଦୁଆ କହିପାରୁଥିବ, କିଏ କହିପାରୁନଥିବ, କିଏ ଲେଖିକି ନେଇଯିବ, କିନ୍ତୁ ସମସ୍ତଙ୍କ ମନ ଭିତରେ ଚାନ୍ଦୁଆ ରହିବ। ଦ୍ୱିତୀୟ କଥା ମୁଁ କରିବି କି ଯେତେ ଜଣ ମୁଁ ପାର୍ଲାମେଣ୍ଟ ବାହାରେ ଠିଆ ହେବି, ଯେତେ ଜଣ ଆମ ପାର୍ଟି ବାହାରର ସାଂସଦ, ଦଳ ମତ ନିର୍ବିଶେଷରେ ଯିଏ ଆସିବ, ତାକୁ ଗୋଟେ ଚାନ୍ଦୁଆର ମୁଁ ଅଙ୍ଗବସ୍ତ୍ର ପ୍ରଦାନ କରିବି। ଯେତେବେଳେ ସମସ୍ତ ସାଂସଦ ଅଙ୍ଗବସ୍ତ୍ର ଚାନ୍ଦୁଆର ପିନ୍ଧିକି ଯିବେ, ଆମର ପାର୍ଲାମେଣ୍ଟ ଭିତରେ ଗୋଟେ ଚାନ୍ଦୁଆମୟ ବାତାବରଣ ସୃଷ୍ଟି ହେବ। ସମଗ୍ର ଭାରତ କହିବ, ଇଏ ଗୋଟେ କ'ଣ ଜିନିଷ ନା ଚାନ୍ଦୁଆ। ଚାନ୍ଦୁଆ कहाँ से आता है? ନା ପିପିଲି। ତ ପିପିଲିର ନାଁ ହେବ। ଏଟା ଗୋଟେ ମୁଁ ଭାବିଲି, ଏଟା ନୂତନ ଶୌଚ ମୁଁ କରିବାକୁ ହେବ। ଦ୍ୱିତୀୟ କଥା, ମୁଁ ଦେଖୁଥିଲି ଆମେ ଯେତେବେଳେ ଭାଷଣ କରୁଛୁ, ଇଏ ଆମ ପଛରେ ଦେଖନ୍ତୁ କେତେ ବଢ଼ିଆ କିରି ହଲ ହଲ ହେଉଛି। ଏଇଟା ପୁରା ସମସ୍ତଙ୍କ ମୁଣ୍ଡ ଉପରେ ମୁଁ ଦେଖିଛି, ଇଏ ଚାଲିଛି, ସମସ୍ତଙ୍କୁ ଆଶୀର୍ବାଦ କରୁଛି। ଏ ଦିୱାଲି ଦିନ ଆମେ ଦେଖନ୍ତୁ, ଭୁବନେଶ୍ୱର କେତେ ସୁନ୍ଦର ଲାଗୁଛି, ଗଛ ପତ୍ର ସବୁ ଆଗ ସମସ୍ତଙ୍କ ଉପରେ ଇଏ ବିରାଜମାନ ଅଛନ୍ତି। ଯେତେବେଳେ ସନ୍ଧ୍ୟା ହେଉଛି, ଇଏ ଜଳୁଛନ୍ତି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନେ ଇଂରାଜୀ ପଚାରୁଛନ୍ତି, "What is this?" ତ ଆମେ କହୁଛୁ, "This is from Pipili, this is from Pipili." ତ ସେମାନେ "ଓ ପିପିଲି, ଚାନ୍ଦୁଆ", ସେମାନେ ଏମିତି ଇଂରାଜୀରେ କହିକି ଯାଉଛନ୍ତି। ତ ଆମେ ଦିଲ୍ଲୀରେ ଏଥରକ ଦିୱାଲି ପୂର୍ବରୁ ଗୋଟେ ଏରିଆରେ ଆମେ ଆର ହାଟ ଲଗେଇବୁ। ମୁଁ ଆପିଲ ମଧ୍ୟ କରିବି ଦିଲ୍ଲୀ ନିବାସୀମାନଙ୍କୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଭଉଣୀଙ୍କୁ, ଦିଲ୍ଲୀର ସବୁ ମନ୍ତ୍ରୀମାନଙ୍କୁ, ସେମାନେ ଆସିବେ, ଆକୁ ପ୍ରମୋଟ କରିବେ। ଆମେ ଦିଲ୍ଲୀରେ କହିବୁ ଲୋକମାନେ ଏଟାକୁ କିଣନ୍ତୁ, ଗୋଟେ ପ୍ରଚାର ହେବ, କିଛି ଲୋକ କିଣିବେ, କିଛି ଲୋକଙ୍କୁ ଆମେ ଗିଫ୍ଟ କରିବୁ। ତ ଏଭଳି ଭାବେ ଯଦି ଦିଲ୍ଲୀର ସବୁ ମନ୍ତ୍ରୀମାନେ ତାଙ୍କ ଘରେ ଟାଙ୍ଗିବେ, ତ ଗୋଟେ ବାତାବରଣ ଆ ପାଇଁ ସୃଷ୍ଟି ହେବ। ଇଏ ହେଉଛି ଦ୍ୱିତୀୟ ନବାଚାର, ଏଭଳି ଇନୋଭେଟିଭ୍ ଥଟ୍ ରଖିବାକୁ ପଡ଼ିବ। ତୃତୀୟ କଥା, ମୁଁ ମଧ୍ୟ ବଚନ ଦେଇଥିଲି, ଅନିତା ଆପା ଏଠି ବସିଛନ୍ତି, ଆମେ ଦିଲ୍ଲୀରେ ଗୋଟେ ଚାନ୍ଦୁଆକୁ ନେଇକି ଫ୍ୟାସନ୍ ଶୋ କରିବା, ଗୋଟେ ଫ୍ୟାସନ୍ ଶୋ, ଯେଉଁ ଫ୍ୟାସନ୍ ଶୋରେ ଆମର ସଭ୍ୟତା, ଆମର ସଂସ୍କୃତି, ସେ ଫ୍ୟାସନ୍ ଶୋରେ ଯେଉଁ ଆମର ସାଲୱାର କୁର୍ତ୍ତା ପିନ୍ଧିଥିବେ କିମ୍ବା ଯେଉଁ ଶାଢ଼ୀ ପିନ୍ଧିଥିବେ, ସେ ଚାନ୍ଦୁଆରେ ବନିଥିବ ଆଉ ତା ଡିଜାଇନ୍ ସେଠି ପ୍ରସ୍ତୁତ ହେଇଥିବ। ଯେଉଁ ପୁଅ ପିଲାମାନେ ତାଙ୍କର ଜ୍ୟାକେଟ୍ ପିନ୍ଧିଥିବେ କି ଯେଉଁ ଭଉଣୀମାନେ ତାଙ୍କର କାନରେ ତାଙ୍କର କାନ ଫୁଲ ପିନ୍ଧିଥିବେ, ସିଏ ସବୁ ଆମର ଚାନ୍ଦୁଆର ବନିଥିବ। ଯଦି ସେଭଳି ଗୋଟେ ଫ୍ୟାସନ୍ ଶୋ ହେବ, ସବୁ ମିଡ଼ିଆ ଚ୍ୟାନେଲ୍ ତାକୁ ଚଲେଇବେ, ସେମାନେ ଦେଖେଇବେ କି ଆରେ ଇଏ ତ ଗୋଟେ ନୂତନ ଫ୍ୟାସନ୍ ଶୋ ହେଉଛି। ଆଉ ଆମର ବହୁ ସାଂସଦ, ଆମର ଭଉଣୀ କଙ୍ଗନା ରଣାୱତ ଅଛି, ଆମର ସବୁଠୁ ବଡ଼ ଭଉଣୀ ହୋଲିରେ ମଧ୍ୟ ଆସିଥିଲେ ଆମ ଘରକୁ, ହେମା ମାଲିନୀ ଅଛନ୍ତି। ଯଦି ସେମାନେ ଏମିତି ଚାନ୍ଦୁଆର ଫ୍ୟାସନ୍ ଶୋରେ ଭାଗ ନେବେ, ଆପଣ ଚିନ୍ତା କରନ୍ତୁ ଚାନ୍ଦୁଆର ନାଁ କେତେ ଆଗକୁ ବଢ଼ିଯିବ ଆଉ କେଉଁଭଳି ଭାବେ ଚାନ୍ଦୁଆ ପ୍ରଚାରିତ ପ୍ରସାରିତ ହେବ। ମୁଁ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି, ଦିଲ୍ଲୀ ଦରବାରରେ ଯେହେତୁ ଆପଣମାନେ ମୋତେ ନିର୍ବାଚିତ କରିକି ଆଶୀର୍ବାଦ ଦେଇକି ଦିଲ୍ଲୀ ଦରବାର ପଠେଇଛନ୍ତି, ମୁଁ ତତ୍କ୍ଷଣାତ୍ ମନସୁନ୍ ସେସନରେ ଭାଷଣ ଦେବି ପିନ୍ଧିକି ଚାନ୍ଦୁଆ, ମୋର ସେଠି ସାଂସଦମାନଙ୍କୁ ଗିଫ୍ଟ କରିବି ଚାନ୍ଦୁଆର ଅଙ୍ଗବସ୍ତ୍ର। ମନସୁନ୍ ସେସନ୍ ପରେ ଆମର ଦିୱାଲି ବେଳେ ଯେତେବେଳେ ଆପଣଙ୍କର ଶୀତକାଳୀନ ସତ୍ର ଆସିବ, ଆମେ ଏଇ ଲ୍ୟାମ୍ପର ଗୋଟେ ବିରାଟ ବଡ଼ ଆୟୋଜନ ସେଠି କରିବା, ତତ୍ ସହିତ ଫ୍ୟାସନ୍ ଶୋ ମଧ୍ୟ କରିବା। ଏତିକି ମୁଁ ଆପଣମାନଙ୍କୁ ଆଜି ବଚନ ଦେଇକି ମୁଁ ମୋ ବାଣୀକୁ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବର୍ତ୍ତମାନ ସମସ୍ତ କାର ପ୍ରଦାନ କରାଯାଉଛି। ଚାନ୍ଦୁଆ ଆଜ୍ଞା ସମସ୍ତଙ୍କ ଥରେ ସମସ୍ତେ ଦେଇଦିଅ, ଦେଇଦିଅ ସମସ୍ତ ଧରିବ। ଆମର ରଥଯାତ୍ରାର ସଭାପତି ଇଞ୍ଜିନିୟର ରମେଶ ଶତପଥୀ କହୁଥିଲେ, କେବଳ ପୁରୀ ରଥଯାତ୍ରା ନୁହେଁ, ଏଇ ସାଇ ପତିତ ପାବନ ମନ୍ଦିରରୁ ରଥ ମଧ୍ୟ ବାହାରିବ। ଆଜି ନବଯୌବନ ଆଉ ନେତ୍ର ଉତ୍ସବ ମଧ୍ୟ ସଭାପତିକୁ ଅନୁରୋଧ କରାଯାଉଛି। ତାପରେ ପରେ ସମସ୍ତ ଚାନ୍ଦୁଆ କାରିଗରଙ୍କୁ ଜଲ୍ଦି ଆସନ୍ତୁ। ଚନ୍ଦନ ଭାଇ ଯିଏ ଆସିବା ଆସ ଆଜ୍ଞା। ଆସନ୍ତୁ ଜଣେ ଜଣେ କରି। ପଛପଟେ ଜଣେ ଜଣେ ଆସ, ଧୀରେ ଧୀରେ। ପଛପଟେ
ଆସନ୍ତୁ ସାର୍, ଆସନ୍ତୁ।
ନିଅ, ଧର ଧର, ବଢ଼େଇ ଦିଅ ତମ। ଚାଲ ଧୀରେ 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 ଧୀରେ, କିଛି ଅସୁବିଧା ନାହିଁ, କିନ୍ତୁ ଆସନ୍ତୁ। ଚାଲନ୍ତୁ, ସିଆଡ଼େ ଟିକେ ବୁଲିଯାଅ, ନିଜ ନିଜର କ୍ୟାମେରା, ନିଜ ମୋବାଇଲ ସେଟିଂ କରି ଆସ। ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଭଲ କାରିଗର ଏବଂ ଏ ଚାନ୍ଦୁଆ ଦିବସକୁ ସମର୍ଥନ ଦେଇ ତନ ମନ ଧନ ସମୟ ସବୁ ଦେଇଛନ୍ତି। ତେଣୁ ତାଙ୍କୁ ସାଂସଦ, ବିଧାୟକ, ପୌରାଧ୍ୟକ୍ଷ ବବି ମିଶ୍ର ମହୋଦୟ, ତହସିଲଦାର ସମସ୍ତେ ସମ୍ବର୍ଦ୍ଧନା ଗୋଟେ ଗୋଟେ ପକେଇ ଦିଅ।
ଅନୁରୋଧ କରୁଛି ସମସ୍ତ କଳାକାର ଭାଇମାନଙ୍କୁ, ଯେଉଁମାନେ ଚାନ୍ଦୁଆ ସହିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି। ସମସ୍ତେ ମନ୍ଦିର ପ୍ରାଙ୍ଗଣରେ ଭୋଜନ କରିକିରି ଯିବେ। ଅନୁରୋଧ କରୁଛି, କେହି ଯିବେ ନାହିଁ। ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମନ୍ଦିରରେ ପ୍ରସାଦ ସେବନ କରିକିରି ଯିବେ।
ଜୟ ଜଗନ୍ନାଥ।
ଭାଇ।
ଚାଲି ଆମକୁ ପଳେଇ ଯିବା।
ଆସ ସୁର ଭାଇ ଆସ। ଗଜା ମଉସା ଆଉ କିଏ ରହିଗଲେ? ଆଉ କିଏ ରହିଲେ? ଆଉ କାରିଗର ଭାଇ କିଏ ରହିଯାଇଛନ୍ତି ଟିକେ ଆସନ୍ତୁ। ଅଭାବ ଟୁକୁନା କ'ଣ ମହାପାତ୍ର, ମନୋରଞ୍ଜନ ମହାପାତ୍ର ଆସିନାହାନ୍ତି? ନାଇଁ ନାଇଁ, ତୁମେ ଦବ ଏବେ।
ଜୟ ଜଗନ୍ନାଥ। ଆଜି ନେତ୍ରପତ୍ରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମଞ୍ଚରେ ହଁ, ଅତିଥିମାନଙ୍କୁ ଧନ୍ୟବାଦ। ଏ ଗ୍ରାମବାସୀଙ୍କୁ ସମସ୍ତ ବୃନ୍ଦକୁ ଧନ୍ୟବାଦ ଦେଉଛି। ପ୍ରଥମ ଥର କି ଚାନ୍ଦୁଆ ଦିବସ ହେଲା, ଆଗକୁ ହେବ, ହେଉଥିବ, ଜୀବନ ସାରା ହେଇଥିବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ଆଜି ବିରାମ ନେଉଛି। ଜୟ ଜଗନ୍ନାଥ। 50।
କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ମନମୋହନ ମନୋହର ନଟନାଗର ନଟବର କୃଷ୍ଣ କେଶବ କଳ୍କି ମାଧବ ଗୋପାଲା।